ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ। ଆଉ ମୋ ଜୀବନର ଦୁଃଖ, ସବୁଠୁ ବଡ଼ ଦୁଃଖ, ମୁଁ କରୁଛି କ'ଣ? ଏଇ ଯେଉଁ ଲାଇଭ୍ ଆସିବାର କାରଣ ଏଟା ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରୁଛନ୍ତି କି ଯେଉଁମାନେ ମୋତେ ପସନ୍ଦ କରନ୍ତି ନାହିଁ, ଯେଉଁମାନେ ମୋ ବିରୁଦ୍ଧରେ। ଏ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଭଲ ପାଆନ୍ତି, କେବଳ ସେଇମାନଙ୍କ ପାଇଁ। ମୁଁ ଟିକଟକ୍ରେ ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ମୋଟିଭେସନାଲ୍ କଥା କହୁଛି, ସବୁବେଳେ ହସୁଛି। ତା ମାନେ କ'ଣ ଏଇଟା କି ମୋତେ କେତେବେଳେ ପେନ୍ ହୁଏନି, କଷ୍ଟ ହୁଏନି? କଷ୍ଟ ମୋତେ ବି ହୁଏ, କାହିଁକିନା ମୁଁ ବି ମଣିଷ, ମୁଁ ବି ସମାଜରେ ହିଁ ରହୁଛି, ସମାଜ ବାହାରେ ନୁହେଁ ମୁଁ। ତ ଯେତିକି ପେନ୍ ଗୋଟେ ସାଧାରଣ ମଣିଷକୁ କହିଲେ ଯେତିକି କଷ୍ଟ ହୁଏ ନା, ସେତିକି ପେନ୍ ମୋତେ ବି ହୁଏ କିଏ କହିଲେ କିଛି। ଖାଲି ଫରକ ଏତିକି ଯେ ମୁଁ ଏକ୍ସପ୍ରେସ୍ କରେନି, ଆଉ ବେଳେବେଳେ ଏକ୍ସପ୍ରେସ୍ ବି କରେ, ଆଉ ସେ ଏକ୍ସପ୍ରେସ୍ ବି ସମସ୍ତେ ଦେଖିପାରନ୍ତି ବି ନାହିଁ। ସେମ୍ ସେମ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ କେତେ ଲୋକଙ୍କୁ କେତେ ଥର ଦେବ? ମୁଁ କରୁଛି କ'ଣ? ଜଣେ ଭିନ୍ନ ଲୋକଙ୍କର ଭିନ୍ନ ଡିମାଣ୍ଡ ରହୁଛି। ଯେଉଁମାନେ ମୋତେ ଭଲ ପାଆନ୍ତି ନାହିଁ, ସେମାନେ ତ କିଛି ବି କହିଲେ ମୋ ବିରୁଦ୍ଧରେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଲାଇକ୍ କରନ୍ତି, ପସନ୍ଦ କରନ୍ତି, ଆଉ ସେମାନେ ଯେତେବେଳେ କହନ୍ତି ବହୁତ ଖରାପ ଲାଗେ, ବହୁତ କଷ୍ଟ ହୁଏ। କାହିଁକିନା ନିଜ ଲୋକ ହିଁ ଯେତେବେଳେ କିଛି କୁହନ୍ତି ବେଶୀ କଷ୍ଟ ହେଇଥାଏ। ଅନେକ ରିଆକ୍ସନ୍ ଥାଏ ମନ ଭିତରେ, କହି ହୁଏନି, ଅନେକ ରିଆକ୍ସନ୍ ଥାଏ, କିନ୍ତୁ ସେ ରିଆକ୍ସନ୍ଟାକୁ ଛୁପେଇ ଦେବାକୁ ପଡ଼େ। ଇଚ୍ଛା ତ ହୁଏ କହିଦେବି କି, କ'ଣ ପାଇଁ ସହିବି, ଏଇଭଳିଆ ଲାଗେ, କିନ୍ତୁ କହିଦିଏ। ଯେମିତିକି ଜଣେ ଭାଇଙ୍କର ପ୍ରଶ୍ନ ଥିଲା ଏଇଆ, କିଛି ପ୍ରଶ୍ନ ମୋତେ ଯେଉଁମାନେ ପଚାରନ୍ତି କି ତୁମେ ଏତେ ବଡ଼ ସଂସ୍ଥା ଚଳାଉଛ କେମିତି, ତୁମେ କରୁଛ କ'ଣ, ତୁମ ରୋଜଗାର କ'ଣ, ଆଉ ଏନ୍ଜିଓଠୁ ଗଭର୍ଣ୍ଣମେଣ୍ଟ ତୁମକୁ କେତେ ପଇସା ଦେଉଛି, ଏନ୍ଜିଓ ନାଁରେ କେତେ ପଇସା ଆଣୁଛ, ଅନେକ କ୍ୱେଶ୍ଚନ୍। ଇଚ୍ଛା ହୁଏ ତାଙ୍କୁ ରିପ୍ଲାଏ ରଖିବା ପାଇଁ, ପୁଣି ଭାବି କ'ଣ ରିପ୍ଲାଏ ରଖିବି, ଇଏ ତ ବୁଝିବା ଲୋକ ହିଁ ନୁହଁ। ଏ ବୁଝିବା କାଟେଗୋରୀରେ ଯଦି ହେଇଥାନ୍ତେ ମୁଁ ବୁଝେଇ ପାରିଥାନ୍ତି। ଯିଏ ବୁଝିବାକୁ ହିଁ ଚାହିଁବନି ତାକୁ ବୁଝେଇବି କେମିତି? ଜଣେ ମୋତେ, ମୁଁ ଇନସାଇଟ୍ ରିଆକ୍ସନ୍ କହୁଛି, ମୁଁ ମୋର ଇନସାଇଟ୍ ରିଆକ୍ସନ୍ କହୁଛି ଆଜି। ଜଣେ ପଚାରିଲେ କି ତୁ ଟିକଟକ୍ ଛଡ଼ା ଆଉ କରିଛୁ କ'ଣ? ଇଚ୍ଛା ହୁଏ କି ତୁ ମୋର ଟିକଟକ୍ ଛଡ଼ା ଆଉ ଦେଖିଛୁ କ'ଣ କହିବା ପାଇଁ, କିନ୍ତୁ କୁହେନି। ଜଣେ ମୋତେ ପଚାରିଲେ କି ଭାଇ, ଖାଲି ଭିଡ଼ିଓରେ ଭଲ ଭଲ କଥା ଗପି ଦେଲେ ହେବନି, ତାକୁ ପ୍ରାକ୍ଟିକାଲ୍ ଲାଇଫ୍ରେ କରିକି ବି ଦେଖାଇବାକୁ ପଡ଼ିବ। ଇଚ୍ଛା ହୁଏ କି ଭାଇ ମୋର ପ୍ରାକ୍ଟିକାଲ୍ ଲାଇଫ୍କୁ ଥରେ ଆସିକି ଦେଖେ, କିନ୍ତୁ ମୁଁ କୁହେନି। ଜଣେ କହିଲା କି ତୁମର ବୋଧେ କିଛି କାମ ନାହିଁ, ଦିନ ରାତି ଖାଲି ଟିକଟକ୍ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ବନାଉଛ। ତାଙ୍କୁ କହିବାକୁ ଇଚ୍ଛା ହୁଏ କି ତୁମର ତ ବହୁତ କାମ ଅଛି ସେଥିପାଇଁ। ତାଙ୍କୁ କହିବାକୁ ଇଚ୍ଛା ହୁଏ କି ତୁମର ତ ବହୁତ କାମ ଅଛି ସେଥିପାଇଁ ତୁମେ କେବଳ ମୋର ୟୁଟ୍ୟୁବ୍ ଭିଡ଼ିଓ ଆଉ ଟିକଟକ୍ ଭିଡ଼ିଓ ହିଁ ଦେଖୁଛ। କହିବାକୁ ଇଚ୍ଛା ହୁଏ, କିନ୍ତୁ କୁହେନି। କିନ୍ତୁ ଏଇ କଥା ଯେତେବେଳେ ନିଜ ଲୋକମାନେ କହନ୍ତି କି କ'ଣ ତୁମେ ଏତେ, ଗୋଟେ ମିନିଟ୍, କେଉଁଠି ଥିଲି ଭୁଲିଗଲି, କ'ଣ କହୁଥିଲି ଯେ, ହଁ, ତ ସେମ୍ ସେମ୍ କ୍ୱେଶ୍ଚନ୍ର ଜବାବ ମୁଁ କେତେ ଲୋକଙ୍କୁ ଦେବି? ମୁଁ ଏକରେ ମୋତେ ଯିଏ କଲ୍ କରନ୍ତି ତାଙ୍କର ଇଚ୍ଛା କି ମୋ ସହିତ ସିଏ ଅଧଘଣ୍ଟା ଗପିବେ। ସେ ମୋତେ କଲ୍ କରିଥିବେ ଦିନ 11ଟାରେ କି 12ଟାରେ କଲ୍ କରିବେ। ଦିନ 11ଟାରେ ବି କଲ୍ କରିକିରି ସେ ମୋତେ, ତାଙ୍କର ଇଚ୍ଛା କି ସେ ମୋ ସହିତ ଅଧା ଘଣ୍ଟା କି ଘଣ୍ଟେ କଥା ହେବେ। ଆଉ ସେ କଥା ହେଲା ଭିତରେ ସେ ମୋତେ ପଚାରିବେ, ଭାଇ ତୁମେ କ'ଣ ଜବ୍ କରୁନ, ତୁମର ଅଫିସ୍ ନାହିଁ? ବେଳେବେଳେ ଇଚ୍ଛା ହୁଏ କି ମୁଁ ଯଦି ଜବ୍ କରୁଥାନ୍ତି କି ଅଫିସରେ ଥାନ୍ତି, ଏଇନେ ତୋ ସହିତ ଗପୁ ନଥାନ୍ତି, କହିଦେବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ କିଛି କୁହେନି। ଆଜି ଜଣେ ମୋତେ ଫୋନ୍ କରିଥିଲେ, କହିଲେ କି ଫୋନ୍ ରିସିଭ୍ କରୁ କରୁ ହିଁ ଜଣେ ମ୍ୟାଡ଼ାମ୍ କହିଲେ କି କ'ଣ ତୁମେ ଏତେ ଥର ତୁମକୁ ଫୋନ୍ କରୁଛି, କେବେ ଗୋଟେ ଫୋନ୍ଟା ରିସିଭ୍ କରୁନ। ତାପରେ ମୁଁ କିଛି ଆଉ କହିଲିନି, ବାସ୍ ତାଙ୍କ ସହିତ କଥା ହେଲି। କଥା ହେଲା ପରେ, ଏଇ କଥା ହେଲା ପରେ ପରେ ହିଁ ଲାଇଭ୍ଟା ଆସିଛି। ତାଙ୍କୁ କହିଲି, ବହୁତ କଥା କହିଲି। ତାପରେ ତାଙ୍କୁ ପଚାରିଲି କି ଆପଣ ମ୍ୟାଡ଼ାମ୍ କ'ଣ ପାଇଁ ମୋତେ ଫୋନ୍ କରିଥିଲେ? ତାପରେ ସେ କହିଲେ ନାଇଁ, ଆକ୍ଚୁଆଲି ମୁଁ ବୋର୍ ହେଇଗଲି ଯାଇଥିଲି ତ, ଏକା ରହୁଛି, ବହୁତ ବୋର୍ ହେଇଯାଉଛି ବେଳେବେଳେ, ତ ସେଥିପାଇଁ ଟିକେ କାହା ସହିତ କଥା ହେଇଦେଲେ ଭଲ ଲାଗିବ ବୋଲିକି ଫୋନ୍ଟା କରିଥିଲି। ମାନେ ବୁଝିପାରୁଛନ୍ତି ନା ଆପଣ?
କିଏ ବୋର୍ ହେଲେ ବି ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଛି। କାହାର ବ୍ଲଡ଼ ଦରକାର ହେଲେ ବି ମୁଁ ବ୍ଲଡ଼ ଯୋଗାଡ଼ କରିବା ପାଇଁ ଅଛି। ଆଉ କାହାର ହସ୍ପିଟାଲ ପ୍ରୋବ୍ଲେମ୍ ହେଲେ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ ମୁଁ ଅଛି। ଯଦି କେଉଁଠି ବେସାହାରା ବୁଢ଼ାବୁଢ଼ୀ ମଉସା ମାଉସୀ କିଏ ଥିବ, ତାଙ୍କୁ ଆଣିକି ଆଶ୍ରମରେ ରଖିବା ପାଇଁ ମୁଁ ଅଛି। କାହାର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲେ ମୁଁ ସମାଧାନ କରିବା ପାଇଁ ଅଛି। କେଉଁ ପିଲା ଯଦି ତା ପ୍ରେମରେ ସକ୍ସେସ୍ ହେଇପାରିନି, ସିଏ କେମିତି ସେଟା କେମିତି ସମାଧାନ ହେବ, ସେଥିପାଇଁ ମୁଁ ଅଛି। କାହାର ବାର୍ଥଡ଼େ ଥିଲେ କାହା ବାର୍ଥଡ଼େ ପାଇଁ କବିତା ଲେଖିବା ପାଇଁ ମୁଁ ଅଛି। କାହାର ଆନିଭର୍ସରୀ ଥିଲେ କାହା ଆନିଭର୍ସରୀ ପାଇଁ କବିତା ଲେଖିବା ପାଇଁ ମୁଁ ଅଛି। ତା ବାଦ ବି ଲୋକଙ୍କର ପ୍ରଶ୍ନ ଯେ ମୁଁ କରୁଛି କ'ଣ? ବହୁତ କଷ୍ଟ ହୁଏ ଏସବୁ କିଏ ପଚାରିଲେ, ବାରମ୍ବାର ରିପିଟେଡ଼ଲି ପଚାରିଲେ, କାହିଁକିନା ଅନେକ ଭିଡ଼ିଓରେ ମୁଁ କହିଛି ମୁଁ କରୁଛି କ'ଣ, କେମିତି ଆଶ୍ରମ ଆରମ୍ଭ ହେଲା, କି କ'ଣ କରିକି ମୁଁ କରିଛି, ଅନେକ ଭିଡ଼ିଓରେ କହିଛି। ସେମ୍ କ୍ୱେଶ୍ଚନ୍ ରିପିଟେଡ଼ କରିକି ପଚାରିଲେ ବହୁତ ପେନ୍ ହୁଏ, ଖାସ୍ କରିକି ଯେଉଁମାନେ ମେସେଜ୍ କରିଦିଅନ୍ତି କି ରିସିଭ୍ କରୁନୁ କଲ୍ ବୋଲିକି। ମୁଁ ଏଇଟା କହିବିନି କେବେ କି ମୁଁ ବହୁତ ସମଝଦାର, ବହୁତ ବୁଝିପାରେ ସବୁ କଥା ବୋଲି ମୁଁ କେବେ କହିବିନି। କଷ୍ଟ ମୋତେ ବି ହୁଏ। ଜଣେ ସାର୍ ଆସିଥିଲେ, ମୁଁ ତାଙ୍କୁ ପଚାରିଲି କି ସାର୍, ଆପଣ କ'ଣ କରନ୍ତି କହିଲି। ସେ କହିଲେ କି ମୋର ଜବ୍ ଅଛି କହିଲେ। କେତେରୁ କେତେ ସାର୍ ଜବ୍ ଯାଆନ୍ତି? ଏବେ ରିସେଣ୍ଟଲି ଆସିଥିଲେ ନା, ସକାଳ 8ଟାରୁ 6, ସକାଳ 10ଟାରୁ 6ଟା କହିଲି। ତାପରେ ସେ କହିଲେ କି ବହୁତ ଇଣ୍ଟରେଷ୍ଟ ଆଦିତ୍ୟ, ବହୁତ ଇଚ୍ଛା ତୁମ ଆଶ୍ରମକୁ ବୁଲି ଆସିବା ପାଇଁ, କିନ୍ତୁ ଆସିପାରେନି। ଏଇଥିପାଇଁ ଆସିପାରେନି ଯେ ଜବ୍ ଲାଇଫ୍ରୁ ଟାଇମ୍ ମିଳେନି ଆସିବା ପାଇଁ, ଇଚ୍ଛା ଥିଲେ ବି ଆସିପାରେନି। ବେଳେବେଳେ ଭାବେ କି ସଣ୍ଡେ ଦିନ ଯିବି କି, 6 ଦିନ କାମ କରି କରି ଥକି ଯାଇଥାଏ, ତ ସଣ୍ଡେ ଦିନ ଟିକେ ରେଷ୍ଟ କରିବା ପାଇଁ ଇଚ୍ଛା ହୁଏ କିମ୍ବା ଫ୍ୟାମିଲି ପାଇଁ ଟାଇମ୍ ଦେବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ଆସି ହୁଏନି। ତାପରେ ବି ମୋତେ ଲୋକଙ୍କର ପ୍ରଶ୍ନ, ମୁଁ କ'ଣ ଜବ୍ କରୁନି କି, ମୁଁ କ'ଣ କରୁଛି? ତାପରେ ବି ମୋତେ ଲୋକଙ୍କର ପ୍ରଶ୍ନ, ମୁଁ କରୁଛି କ'ଣ? ମୁଁ ସମସ୍ତଙ୍କୁ ସିମ୍ପଲି ଗୋଟିଏ କଥା ହିଁ କହିବି କି କାହାର ସାହାଯ୍ୟ କରିବା ଦରକାର ହିଁ ନାହିଁ, କିନ୍ତୁ ପ୍ଲିଜ୍ ମୋତେ ପଚାରନି ଯେ ମୁଁ କରୁଛି କ'ଣ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ବାରମ୍ବାର ଦେବା ପାଇଁ ମୁଁ ଦେଇପାରୁନି। ମଦ ବିରୋଧୀ ଅଭିଯାନ କରିଥିଲି, ମଦ ବିରୋଧୀ ଅଭିଯାନ କରିଥିଲି ଷ୍ଟାର୍ଟ। ଗୋଟେ ଆଶା ଥିଲା କି ଆମେ ଯଦି ଆରମ୍ଭ କରିବୁ, କିଛି ଲୋକ ବାହାରିବେ, ସପୋର୍ଟ କରିବେ, ଆଉ ସମସ୍ତେ ମିଶିକି ଆମେ ଯଦି ଲଢ଼େଇ କରିବା କାଳେ ସଫଳ ହେବା ବୋଲିକି ଆଶା କରିଥିଲେ। ଆରମ୍ଭ କରାହେଇଥିଲା। ମୁଁ ମଦ ବିରୋଧୀ ଅଭିଯାନ ଷ୍ଟାର୍ଟ କରିଥିଲି, ତା ମାନେ ଏଇଟା ନୁହେଁ ଯେ ମୁଁ ବନ୍ଦ କରିଦେବି ମଦ। ଏକରେ ତ ନା କ୍ଷମତା ବଳ ଅଛି। କଥା ଯେତେବେଳେ ସତ କଥା କୁହେ, ସେତେବେଳେ ଲୋକ କୁହନ୍ତି କି ଇଏ କ୍ଷମତା ପାଇଁ ଲଢ଼ୁଛି। ଆଉ ଯେତେବେଳେ କାହାର କିଛି ଅସୁବିଧା ହେଇଥାଏ, ସେଇ ସମୟରେ ସାହାଯ୍ୟ କରିନପାରିଲେ ମୋ ଭିତରେ ଇଗୋ ଆସିଗଲାଣି, ଆଟିଟ୍ୟୁଡ଼୍ ଆସିଗଲାଣି, କିମ୍ବା କେବଳ ସାହାଯ୍ୟ କରିବାର ବାହାନା ଚାଲିଛି, ସାହାଯ୍ୟ କରିପାରୁନୁ। ଯେଉଁମାନଙ୍କୁ ଆମେ ସିଲେକ୍ସନ୍ କରିଛୁ, ଚୁଜ୍ କରିଛୁ, ଯେଉଁମାନେ ହକଦାର, ଆମ ସବୁ ପ୍ରଶ୍ନର ଉତ୍ତର ଦେବା ଉତ୍ତରଦାୟୀ ଯେଉଁମାନେ, ସେମାନଙ୍କୁ ଦିନେ ଆମେ କେବେ ପ୍ରଶ୍ନ କରିନୁ କି ତାଙ୍କୁ କେବେ ପଚାରିବାର ସାହସ ବି ଆମ ଭିତରେ ନାହିଁ। କିନ୍ତୁ ତା ଭିତରେ ଯିଏ କିଛି କରିବା ପାଇଁ ଚାହୁଁଛି, ତାକୁ ଆମେ ପ୍ରଶ୍ନ ପଚାରୁଛୁ। ମୁଁ ମୋ ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ କମେଣ୍ଟ ଦେଇଥିଲେ, ଜଣେ ଆମ ମ୍ୟାଡ଼ାମ୍ କମେଣ୍ଟ ଦେଇଥିଲେ କି "Aditya, you deserves lots of love from us and from society." ଆପଣ, ତମେ ଆଦିତ୍ୟ, ସମାଜଠୁ, ଏ ସୋସାଇଟିଠୁ ବହୁତ ଭଲ ପାଇବା ଡିଜର୍ଭ କରୁଛ, କମେଣ୍ଟ ଦେଇଥିଲେ। ସେଥିରେ ଆଉ ଜଣେ କମେଣ୍ଟ ଦେଇଥିଲା କି ମ୍ୟାଡ଼ାମ୍, ଏଇ ଯେଉଁ ଭଲ ପାଇବା ଯାହା ପାଉଛି, ଏଇଟା ବହୁତ ଦିନ, ବେଶୀ ଦିନ ପାଇଁ ନୁହେଁ, ଏଇଟା କିଛି ଦିନ ପରେ ବନ୍ଦ ହେଇଯିବ କହିଲେ। ସେ ମ୍ୟାଡ଼ାମ୍ ମୋତେ ଫୋନ୍ କରିକି ଏତେ ବ୍ୟସ୍ତ ହୋଇପଡ଼ିଲେ, ସେ ମ୍ୟାଡ଼ାମ୍ ମୋତେ ଫୋନ୍ କରିକି କହିଲେ କି ଆଦିତ୍ୟ, ତୁମ ଭିଡ଼ିଓରେ ଏମିତି କମେଣ୍ଟ ଦେଲି, ଜଣେ ଏମିତି ରିପ୍ଲାଏ ଦେଲା, ମୁଁ ଆଉ କେବେ କମେଣ୍ଟ କରିବିନି ତୁମ ଭିଡ଼ିଓରେ। ଆପଣଙ୍କୁ ଗୋଟେ କମେଣ୍ଟର ଏତେ ପ୍ରଭାବ ପଡ଼ୁଛି ଆପଣଙ୍କ ଲାଇଫ୍ରେ କି ଆପଣ ଗୋଟେ ଭଲ କମେଣ୍ଟ ଦେଇଥିଲେ, ସେ ଭଲ କମେଣ୍ଟକୁ ଅପୋଜ୍ କରିକି ଜଣେ କମେଣ୍ଟ ଦେଇଦେଲା ଯେ ଆପଣ ମୋତେ ଫୋନ୍ କରିକି କହିଦେଲେ କି ଆଉ ଆପଣଙ୍କ ଭିଡ଼ିଓରେ କେବେ କମେଣ୍ଟ ଦେବେନି, କାହିଁକିନା ଭଲ କମେଣ୍ଟ ଦେଲେ ବି କ୍ରସ୍ କ୍ୱେଶ୍ଚନ୍ କରିଦେଉଛନ୍ତି ଲୋକ। ଆମକୁ ତ ଏତେ ଏତେ କମେଣ୍ଟ ଆସୁଛି, ମୁଁ ତାକୁ କେମିତି କେମିତି ହ୍ୟାଣ୍ଡେଲ୍ କରୁଥିବି? ଯଦି ଟିକଟକ୍ରେ ଡେଲି ଡେଲି ନୂଆ ଭିଡ଼ିଓ ନ ବନାଉଛି, ଯେଉଁମାନେ ଭଲ ପାଆନ୍ତି ସେମାନେ ପଚାରନ୍ତି କି ଭାଇ, ଭିଡ଼ିଓ କାହିଁକି ବନଉନ? ଏକ ଯଦି ୟୁଟ୍ୟୁବରେ ନୂଆ ଭିଡ଼ିଓ ପୋଷ୍ଟ କରୁନି, ୟୁଟ୍ୟୁବ୍ର ଯେଉଁମାନେ ଫଲୋଅର୍ସ ଅଛନ୍ତି ସେମାନେ ପଚାରନ୍ତି କି ଭାଇ, ନୂଆ ଭିଡ଼ିଓ କାହିଁକି ପୋଷ୍ଟ କରୁନ? ସମସ୍ତଙ୍କୁ ସବୁ ଜିନିଷ ଦରକାର, ସମସ୍ତଙ୍କୁ ସବୁ ଜିନିଷ ଦରକାର, ଗୋଟେ ଲୋକଠୁ ହିଁ ଦରକାର। ସମସ୍ତଙ୍କର ଦୁଃଖ ମୁଁ ଶୁଣିବି, ମୋ ଦୁଃଖ କିନ୍ତୁ କେହି ଶୁଣିବେ ନାହିଁ। ଆପଣ ସେ କମେଣ୍ଟ ଗୁଡ଼ାକ ଯାଇକି ପଢ଼ନ୍ତୁ। ବହୁତ ଲୋକ ବହୁତ କମେଣ୍ଟ ଦିଅନ୍ତି, ମୁଁ ଫିର୍ ବି ଅଣଦେଖା କରେ। ମୁଁ ବେଳେବେଳେ କମେଣ୍ଟ ପଢ଼େନି ବି ଏଇଥିପାଇଁ, ସତ କଥା କହୁଛି, ମୁଁ ଏବେ ଏତେ ପଜିଟିଭ୍ ମାଇଣ୍ଡେଡ଼ ହେଇଯାଇନି କି ଏତେ ବଡ଼ ବିଶାଳ ସହିବାର ଶକ୍ତି ମୋ ଭିତରେ ନାହିଁ ଯେ ମୁଁ ସବୁ କମେଣ୍ଟକୁ ଅଣଦେଖା କରିଦେବି। ଏତେ ସହିବା ଶକ୍ତି ଭଗବାନ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ମୁଁ ପଢ଼େନି ବେଳେବେଳେ କମେଣ୍ଟ, କାହିଁକିନା କାଳେ କାହାର କିଛି କମେଣ୍ଟ ପଢ଼ିଦେବି, ମୋତେ ଖରାପ ଲାଗିବ ଆଉ ମୁଁ ନେଗେଟିଭ୍ ହେଇଯିବି। ସେଥିପାଇଁ ମୁଁ ବହୁତ ଟାଇମ୍ ପଢ଼େନି। ଫିର୍ ବି ତ ବେଳେବେଳେ ପଢ଼ିବା ପାଇଁ ଇଚ୍ଛା ହୁଏ, ପଢ଼ିଦିଏ। ଅନେକ ଖରାପ କମେଣ୍ଟ ନଜରକୁ ଆସେ, ବହୁତ କଷ୍ଟ ହୁଏ, କାହିଁକିନା ସେଇମାନେ ହିଁ କମେଣ୍ଟ ଦେଇଥାନ୍ତି। ମୁଁ ସେମାନଙ୍କ ପ୍ରୋଫାଇଲକୁ ଯାଇକି ଚେକ୍ କରେ। ଜଣେ ମ୍ୟାଡ଼ାମ୍ ମୋତେ କମେଣ୍ଟ ଦେଇଥିଲେ, ସେ ଜଣେ ସୋସିଆଲ୍ ୱାର୍କର, ତାଙ୍କ ପ୍ରୋଫାଇଲକୁ ଯାଇକରି ମୁଁ ଚେକ୍ କରିଥିଲି। ସେ କମେଣ୍ଟ ଦେଇଥିଲେ କି, ହଁ, ସେଇ କମେଣ୍ଟ ଦେଇଥିଲେ କି ଆଦିତ୍ୟ, ଖାଲି ଟିକଟକ୍ରେ ଭଲ ଭଲ କଥା କହିଦେଲେ ହେବ ନାହିଁ, ଯେଉଁଟା କହୁଛ ପ୍ରାକ୍ଟିକାଲ ଲାଇଫ୍ରେ ଲୋକଙ୍କ ସେବା କରିକି ଦେଖାଅ। ସେ ମ୍ୟାଡ଼ାମ୍ ମୋତେ କମେଣ୍ଟ ଦେଇଥିଲେ। ମୁଁ ସେ ମ୍ୟାଡ଼ାମକୁ କେମିତି ବୁଝେଇବି? ମୁଁ କହିଲି, ହଁ ମ୍ୟାଡ଼ାମ୍, ଆପଣ ମୋ ଆଖି ଖୋଲିଦେଲେ କହିଥିଲେ। ଯେଉଁମାନେ ବି ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି ନା, ମ୍ୟାକ୍ସିମମ୍ ଲୋକ ମୁଁ ଚେକ୍ କରିଛି ଯାଇକି ତାଙ୍କ ପ୍ରୋଫାଇଲ୍, କାହିଁକିନା ଭଲ କମେଣ୍ଟ ଯିଏ ଯେଉଁମାନେ ଦେଇଥାନ୍ତି, ମୁଁ ସେମାନଙ୍କର ପ୍ରୋଫାଇଲ୍ ଚେକ୍ କରେ କି ନ କରେ, ଯେଉଁମାନେ ଲାଇନ୍ ପଳେଇଲା, ଯେଉଁମାନେ ଏପଟ ସେପଟ କମେଣ୍ଟ ଦେଇଥାନ୍ତି, ସେମାନଙ୍କର ପ୍ରୋଫାଇଲ୍ ମୁଁ ବରାବର ଚେକ୍ କରେ, ଦେଖେ କି ଏମାନେ କେଉଁ ଭଳିଆ ଲୋକ, କେଉଁ ଭଳିଆ ମେଣ୍ଟାଲିଟି ଏମାନଙ୍କର। ଏତେ ମହାନ ନୁହେଁ ଭାଇ, ମୁଁ ପ୍ରକୃତରେ ଏତେ ମହାନ ନୁହଁ କି ସବୁ କଥା ସହିଲା ଭଳିଆ ଶକ୍ତି ଏପର୍ଯ୍ୟନ୍ତ ମୋ ଭିତରେ ଆସିନି। ଫିର୍ ବି ମୁଁ ଚେଷ୍ଟା କରୁଛି କି ସବୁ କଥା ସହିବା ଭଳିଆ ଶକ୍ତି ଆସୁ, କାହିଁକିନା ମୁଁ ଜାଣିଛି ମୁଁ ଯେଉଁ ରାସ୍ତା ଚୁଜ୍ କରିଛି ସେଟା ଏତେ ମାନେ ସହଜ ରାସ୍ତା ନୁହଁ। କେତେ ଲୋକଙ୍କର ଧମକ ଆସେ, କେତେ ଲୋକଙ୍କର ଇନଡାଇରେକ୍ଟ ଧମକ ଆସେ, କିଏ ଡାଇରେକ୍ଟ ଷ୍ଟ୍ରେଟ୍ ଧମକ ଦିଏ, ତୁ ଯେଉଁ କରୁଛୁ ଏମିତି କରୁ, ତୋତେ ଦେଖିନେବୁ। କେତେ ଲୋକ ଇନଡାଇରେକ୍ଟ ଧମକ ଦେବେ, ଆଜିକାଲି ଆଦିତ୍ୟ ଭଲ କାମ କଲେ ଖରାପ, ଇଏ ସିଏ, କେତେବେଳେ କ'ଣ ହେଇଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, କ'ଣ କାହିଁ ତୁମେ ପଢ଼ୁଛ, ମାନେ ସେମାନେ ଇନଡାଇରେକ୍ଟ ଧମକ ଦିଅନ୍ତି। କେତେ ଲୋକ ଭାଷା ଗାଳି କରିକି ଧମକ ଦିଅନ୍ତି। ଯାହାକୁ ଯେଉଁ ପ୍ରକାର ହେଉଛି ଇଏ କରୁଛି। ଏବେ ମୁଁ ଗୋଟେ କଥା କ୍ଲିଅରଲି ବୁଝିପାରୁଛି ନା, ଧୀରେ ଧୀରେ ଅନୁଭବ କରୁଛି କି ପ୍ରକୃତରେ ଏ ଦୁନିଆକୁ କେବେ ଚେଞ୍ଜ କରିହେବ ନାହିଁ। ନୋ, ମୁଁ ଏଇଟା ହାର ମାନିକି କହୁନି, ଏଇଟା ଗୋଟେ ଅନୁଭବର କଥା କହୁଛି। ଦୁନିଆକୁ ଚେଞ୍ଜ କରିହେବ ନାହିଁ, ଏଇଥିପାଇଁ ଚେଞ୍ଜ କରିହେବନି, ଯଦି ଦୁନିଆକୁ ଚେଞ୍ଜ କରିବାଟା ରିଏଲି ଏଇଟା ପସିବୁଲ୍ କାମ ହେଇପାରିଥାନ୍ତା ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ ନାଇଁ କି, ସେ ଚେଞ୍ଜ କରିଦେଇଥାନ୍ତେ ଦୁନିଆଟାକୁ। ଯେତେବେଳେ ରାମଚନ୍ଦ୍ର ଥିଲେ, ସେ ସେତେବେଳେ ଚେଞ୍ଜ କରିଦେଇଥାନ୍ତେ। ସେମାନେ ବି ଗୋଟେ ଆଙ୍ଗେଲରୁ ଚେଞ୍ଜ କଲେ, ଗୋଟେ ଲୋକ ଗୋଟେ ସାମ୍ରାଜ୍ୟକୁ ନଷ୍ଟ କଲେ, ତାପରେ ବି ସେମାନେ ନଷ୍ଟ ହୋଇଯିବା ପରେ ପୁଣି ଦୁନିଆ ଯେମିତିକି ସେମିତି, ବରଂ ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ଦୁନିଆକୁ ଆମେ ଚେଞ୍ଜ କରିଦେବା, ଏଇ ଯେଉଁ ଚିନ୍ତାଧାରା ମୁଣ୍ଡରେ ନାହିଁ କି, ସେଟା ପୁରା ଭୁଲ। ସେଇ ଚିନ୍ତାଧାରା ମୁଣ୍ଡରେ ରଖିବା କଥା ନୁହଁ। ତାପରେ ହଁ, ମୁଁ ଗୋଟେ ଡାନ୍ସ କରିଥିଲି, ମୁଁ ଗୋଟେ ଭିଡ଼ିଓରେ ଡାନ୍ସ କରିଥିଲି, ଗୋଟେ ତେଲୁଗୁ ଗୀତରେ ନାଚିଥିଲି। ସେଥିରେ ଜଣେ କମେଣ୍ଟ ଦେଇଥିଲେ କି ତୁମ ଡିଗ୍ନିଟି ତୁମେ ନଷ୍ଟ କରନି କହିଲେ। ସେଟା ମୋ ପ୍ରଫେସନ୍ ଭାଇ, କେମିତି ବୁଝେଇବି ମୁଁ କ'ଣ କରୁଛି ତୁମକୁ, ମୁଁ କେମିତି ବୁଝେଇବି? ଆଗରୁ ଯେତେବେଳେ ଷ୍ଟେଜ୍ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କଳାକାରର ଜୀବନ ଆଉ ସମାଜସେବୀର ଜୀବନ ଗୋଟେ ଭିଡ଼ିଓ ବନେଇଥିଲି କମ୍ପେୟାର କରିକି। ସେଥିରେ ମ୍ୟାକ୍ସିମମ୍ ଲୋକ କମେଣ୍ଟ ଦେଲେ ଏଇଟା କି nice video, good job, very nice. କିନ୍ତୁ ସେ ଭିଡ଼ିଓଟା କେଉଁ ଉଦ୍ଦେଶ୍ୟରେ ବନେଇଥିଲି କେହି ବୁଝିପାରିଲେ ହିଁ ନାହିଁ।
ଗୋଟେ କଳାକାରର ଜୀବନ, ଗୋଟେ ସାଧାରଣ କଳାକାରକୁ ଲୋକ କେତେ ଭଲ ପାଇବା ଦିଅନ୍ତି, କେତେ ରେସପେକ୍ଟ ଦିଅନ୍ତି, ଆଉ ଗୋଟେ ସମାଜସେବୀକୁ କେତେ ରେସପେକ୍ଟ ଦିଅନ୍ତି, ସେଇ କଥା ମୁଁ କମ୍ପେୟାର କରିଥିଲି। ଏଇଟା କମ୍ପେୟାର କରିଥିଲି ଯେ ମୁଁ ଯଦି ଏଇନେ ପ୍ରକୃତିରେ ମାନେ ବୃଦ୍ଧାଶ୍ରମ କଥା ଭାବିନଥାନ୍ତି କି ମଦ ବନ୍ଦ ହଉ ବୋଲି ଭାବିନଥାନ୍ତି କିମ୍ବା କିଏ ବ୍ଲଡ଼ ପାଇଲେ ପାଉ, ମଲେ ମରୁ, କିଛି ଯାଏ ଆସେ ନାହିଁ, ଏ କଥା ଭାବିନଥାନ୍ତି, କେବଳ ଟିକଟକ୍ରେ ଭିଡ଼ିଓ ହିଁ ବନେଇଥାନ୍ତି, କେବଳ ଟିକଟକ୍ରେ ଭିଡ଼ିଓ ବନେଇଥାନ୍ତି, କେବଳ ନାଚିଥାନ୍ତି, ମଜା ମସ୍ତି କମେଡ଼ି କଥା କହିକିରି ଲୋକଙ୍କୁ ଏଣ୍ଟରଟେନ୍ କରିଥାନ୍ତି, ତାହେଲେ ମୋତେ ବହୁତ ସମ୍ମାନ ଦେଇଥାନ୍ତେ। ମୋ ବିରୁଦ୍ଧରେ କେହି ପଦେ ଗପନ୍ତେନି, ମୋତେ କେହି ଖରାପ ଭାଷାରେ ଗାଳି ବି କରନ୍ତେନି। କହନ୍ତି କି ଭାଇ, ଆପଣ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ କମେଡ଼ି କରୁଛନ୍ତି, ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମଜା ଲାଗୁଛି, ଆମ ଗାଁରେ ପ୍ରୋଗ୍ରାମ୍ ହେଉଛି, କେତେ ପଇସା ନେବ ଆସ, ଏଇଟା ହିଁ କହିଥାନ୍ତେ, ଯେମିତି ଅଲଗା କଳାକାରମାନଙ୍କୁ କୁହାଯାଉଛି। କଳା ମୋର ପ୍ରଫେସନ୍ ଥାଇକି ବି ଧୀରେ ଧୀରେ ମୁଁ ଯେତେବେଳେ ସୋସିଆଲ୍ ସେକ୍ଟର ଲାଇନ୍କୁ କେମିତି ଭଗବାନଙ୍କର ଇଚ୍ଛାରୁ ପଳେଇ ଆସିଲି, ଆଉ ମୋର କଳା ପ୍ରଫେସନ୍ ଆଉ ପ୍ରଫେସନ୍ ହେଇକି ରହିଲା ନାହିଁ। ଏବେ ଯିଏ ବି ଡାକୁଛି, ମୁଁ ଗୋଟେ ସମାଜସେବୀ ହିସାବରେ ଯାଉଛି, ସମାଜସେବୀ ହିସାବରେ ନାଚ ଶିଖେଇବି, ସମାଜସେବୀ ହିସାବରେ ଆଙ୍କରିଂ କରିବି, ସମାଜସେବୀ ହିସାବରେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ତାପରେ ବି ମୋତେ ଲୋକଙ୍କର ପ୍ରଶ୍ନ ଯେ ମୁଁ କରୁଛି କ'ଣ? କେତେ ଜଣଙ୍କୁ କହିବି ମୁଁ କରୁଛି କ'ଣ? ଆଉ ଜଣେ ଜଣେ ଫୋନ୍ କରି କହନ୍ତି କି ଭାଇ, ଆମେ ତୁମର ବହୁତ ବଡ଼ ଫ୍ୟାନ୍, ଆଉ ବହୁତ ବଡ଼ ଫ୍ୟାନ୍, ବହୁତ ଦିନ ହେଲା ମୁଁ ତୁମ ନମ୍ବର ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ତୁମ ନମ୍ବର ମୋତେ ମିଳୁନଥିଲା। ଆଉ ଆକ୍ଚୁଆଲି ଭାଇ କହିଲ ତୁମ ଘରଟା କେଉଁଠି? ମୁଁ ତାପରେ କୁହେ ଆମ ଘରଟା ବୌଦ୍ଧ। ବୌଦ୍ଧ ସେଟା କେଉଁଠି ପୁଣି ପଚାରନ୍ତି। ତାପରେ ମୋ ମନରେ ଫିଲ୍ ହୁଏ, ପ୍ରକୃତରେ ମୋର ବହୁତ ବଡ଼ ଫ୍ୟାନ୍ ନା ଏମିତି ମଜାକରେ ମଜାରେ କହିଦେଲା ବହୁତ ବଡ଼ ଫ୍ୟାନ୍। କାହିଁକିନା ଯିଏ ସତରେ ମୋର ସବୁ ଭିଡ଼ିଓ ଦେଖୁଛି ନା, ତାକୁ ମୋ ନମ୍ବର ମିଳିବାଟା ଗୋଟେ ବଡ଼ କାମ ନୁହଁ। କାହିଁକିନା ପିପୁଲ୍ ଫର୍ ସେବାରେ ମୋର ନମ୍ବର ସବୁବେଳେ ଅଛି, ଅଫିସିଆଲ୍ ପେଜ୍ରେ ଅଛି, ଏଇ ପେଜ୍ରେ ମୋର ସବୁବେଳେ ନମ୍ବର ଅଛି। ମ୍ୟାକ୍ସିମମ୍ ଭିଡ଼ିଓର କ୍ୟାପସନ୍ରେ ମୁଁ ମୋର ନମ୍ବର ଲେଖିଦେଇଥାଏ। କ୍ୟାପସନ୍ରେ ନମ୍ବର ଲେଖା ହେଇଥିବ, ତାପରେ ବି ଲୋକ ଭିଡ଼ିଓ କମେଣ୍ଟରେ ଦେଇଥିବେ କି ଭାଇ, your number please. ଯଦି କ୍ୟାପସନ୍ ପଢ଼ିବା ପାଇଁ ହିଁ ଲୋକଙ୍କ ପାଖରେ ସମୟ ନାହିଁ, ମୁଁ କେମିତି କମେଣ୍ଟ ପଢ଼ିକି ରିପ୍ଲାଏ ଦେବି ବୋଲି ଆପଣ ଭାବୁଛନ୍ତି? ତାପରେ ବି ସେ କହିବେ କି ତୁମକୁ ନମ୍ବର ମାଗିଲି 100 ଥର, ତୁମେ ନମ୍ବର ଦେଲ ନାହିଁ। ନମ୍ବରଟା ମୁଁ ଏତେ ବଡ଼ ପୋଷ୍ଟର କରି ଲେଖିଦେଇଛି, ଏଇଟା ମୋ ନମ୍ବର, ଏଇଟା ମୋ ନମ୍ବର, ଏଇଟା ମୋ ନମ୍ବର ବୋଲିକି। ତାପରେ ବି ଲୋକ କହୁଛନ୍ତି ମୁଁ କୁଆଡ଼େ ନମ୍ବର ଦେଉନି। ସବୁଠୁ ବେଶୀ କଷ୍ଟ ହୁଏ ନା ଯେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମନେ ଅଛି କି? ଯେଉଁମାନେ ଦେଖିଥିବେ, ଯେଉଁମାନେ ଦେଖିନ ତ ଦେଖିନ, ଯେଉଁମାନେ ଦେଖିଥିବ, ମଣିଷ ହିଁ ମଣିଷର ଶତ୍ରୁ। ଗୋଟେ କାଠକୁ ଯେତେବେଳେ କାଠରେ କଟାଯାଏ, ଗୋଟେ କାଠକୁ ଯେତେବେଳେ କଟାଯାଏ, ଗୋଟେ ଛୋଟ କାଠକୁ, ସେଇ ଛୋଟ କାଠ ତଳେ ଗୋଟେ ବଡ଼ କାଠ ରଖାଯାଏ। ଆଉ ଯେଉଁ ଟାଙ୍ଗିଆରେ କଟାଯାଏ, ସେଇ ଟାଙ୍ଗିଆରେ ହିଁ ଗୋଟେ କାଠର ବେଣ୍ଟ ଲାଗିଥାଏ। ମାନେ କାଠ ହିଁ କାଠର ଶତ୍ରୁ। ଆମର ଯେତିକି ସମାଜସେବୀ ସଂସ୍ଥା ନା, ଏଇମାନେ ହିଁ ଆମର ସବୁଠୁ ବଡ଼ ଶତ୍ରୁ। ମୁଁ ଏଇଟା ଫିଲ୍ କରିପାରୁଛି, କାହିଁକିନା ଯେଉଁମାନେ ବି ଖରାପ କମେଣ୍ଟ ଆଉ ନେଗେଟିଭ୍ କମେଣ୍ଟ ଦିଅନ୍ତି, ସେମାନେ ପ୍ରାୟ କେଉଁ ସୋସିଆଲ୍ ସେକ୍ଟରରୁ ହିଁ ଆସିଥାନ୍ତି, ସେମାନେ କେଉଁ ଅର୍ଗାନାଇଜେସନର ଫାଉଣ୍ଡର ହେଇଥାନ୍ତି, ନହେଲେ ସେ ଗୋଟେ ରାଇଟର ହେଇଥାନ୍ତି, ଗୋଟେ କବି ହେଇଥାନ୍ତି, ଗୋଟେ ଲେଖକ ହେଇଥାନ୍ତି। ମୁଁ ଦେଖେ ତାଙ୍କର ପ୍ରୋଫାଇଲ୍ ଗୁଡ଼ାକ ଯାଇକି ଚେକ୍ କରେ କି ଏ ଲୋକଟା କ'ଣ କରୁଛି ଆକ୍ଚୁଆଲି, ଏଇଭଳିଆ ଗୋଟେ କମେଣ୍ଟ ଦେଲା। ସମାଜସେବୀ ହିଁ ସମାଜସେବୀର ଶତ୍ରୁ। ଆଉ ସେମାନେ ଯେଉଁ କହନ୍ତି ନାହିଁ କି ଗଭର୍ଣ୍ଣମେଣ୍ଟରୁ ଏତିକି ପଇସା ଆଉଛି, ଏନଜିଓରୁ ଏତିକି ପଇସା ଆଉଛି, ଖାଉଥିବ, ଏସ୍ କରୁଥିବ। ମଝିରେ କହିଲେ ନାହିଁ କି ବିଜେଡ଼ି କୁଆଡ଼େ ମୋତେ 2 କୋଟି ଟଙ୍କା ଦେଲା, ତାପରେ ମୁଁ ମଦ ବିରୋଧୀ ଅଭିଯାନ ବନ୍ଦ କରିଦେଇଛି। ବିଜେଡ଼ି 2 କୋଟି ଟଙ୍କା ଦେଲା ବୋଲି ମୁଁ ଆଉ ମଦ ବିରୋଧୀ ଅଭିଯାନ କରୁନି, କିନ୍ତୁ ମୁଁ ମଦକୁ ନେଇକରି ଗୀତ ଗୋଟେ ବନେଇଦେଲି ଯେ ମୁଁ କୁଆଡ଼େ ଆମ ମୁଖ୍ୟମନ୍ତ୍ରୀକୁ ଖରାପ ବିହେଭିଅର କଲି। କ'ଣ ଖରାପ ବିହେଭିଅର କଲି? ଲୋକଙ୍କର କଥା ଦେଖ, ଯିଏ କହୁଛି ସିଏ କ'ଣ ମୁଁ ତ ଜାଣିନି, କିନ୍ତୁ ମୋତେ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି। ତ ରିକ୍ୱେଷ୍ଟ ଗୋଟିଏ ହିଁ, ମୁଁ ଯାହା ବି କରୁଛି ନା ଓପନଲି କରୁଛି, ସିକ୍ରେଟଲି ମୁଁ କିଛି କାମ କରିବାକୁ ଭଲ ଲାଗେନି ମୋତେ। ମୁଁ ସବୁ କାମ ଓପନଲି କରିବାକୁ ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ ଆମ ସବୁ କାମର, ପିପୁଲ୍ ଫର୍ ସେବାର ସବୁ କାମ ଲାଇଭ୍ ଦେଖାଏ, ଆମ ଆଶ୍ରମକୁ ଲାଇଭ୍ ଦେଖାଏ। ଆମ ଆଶ୍ରମରେ କୌଣସି ରୁଲ୍ସ ରେଗୁଲେସନ୍ ନାହିଁ, ଏଠି ସମସ୍ତେ ଫ୍ୟାମିଲି ଭଳିଆ ଚଳନ୍ତି। ଅଲଗା ଆଶ୍ରମକୁ ଗଲେ ଯେମିତି ଏତିକି ଟାଇମ୍ରେ ଭିଜିଟିଂ ଟାଇମ୍, ଆମେ ନଥିଲେ କେହି ଆସିପାରିବ ନାହିଁ, ଆମର ସେମିତି ରୁଲ୍ସ ନାହିଁ। ମୁଁ କୁହେ ଯିଏ ଥରେ ଆଶ୍ରମ ଆସେ, ମୁଁ ତାକୁ କହିଦିଏ, ଭାଇ ମୁଁ ଥାଏ କି ନଥାଏ, ତୋର ଯେତେବେଳେ ଇଚ୍ଛା ହେବ ତୁ ଆସିବୁ, ମଉସା ମାଉସୀଙ୍କ ସହିତ ଗପିବୁ, ବୁଲିକି ଯିବୁ। କାହିଁକିନା ଆମେ ଜାଣିଛୁ ଏଠି ସବୁ ଠିକ୍ କାମ ହିଁ ହୁଏ, କିଛି ଇଲିଗାଲ୍ କାମ ହୁଏନି। କିନ୍ତୁ ଆମେ ଯଦି ରୁଲ୍ସ କରିଥାନ୍ତୁ ନା, ତାହେଲେ ଆମେ ଭଲ ହେଇଥାନ୍ତୁ। ମୁଁ ବିକମ୍ କରିଛି, MSW କରିଛି, ମାଷ୍ଟର ଇନ୍ ସୋସିଆଲ୍ ୱାର୍କିଂ। ମୋ ପାଖରେ ଏକ୍ସପିରିଏନ୍ସ ଅଛି, ଭଗବାନଙ୍କ ଦୟାରୁ ଠିକ୍ଠାକ୍ କଥା ବି କହିନିଏ। ସମସ୍ତେ କୁହନ୍ତି ଭାଇ ବଢ଼ିଆ ବଢ଼ିଆ କଥା କହୁଛ, କନଭିନ୍ସ କରିବାର ଷ୍ଟାଇଲ୍ ବହୁତ ବଢ଼ିଆ ବୋଲିକି। ମୁଁ ଯଦି କେଉଁ ଗୋଟେ ଏନଜିଓରେ ଜବ୍ କରିବି, ବେଶୀ ସାଲେରୀ ନ ମିଳିଲେ ତ କମ୍ ସେ କମ୍ 8,000 ତ ଦରମା ପାଇବି ନା ନାହିଁ? 8,000 ଦରମା ପାଇବି ନା ନାହିଁ? ପାଇବି ତ। ଧୀରେ ଧୀରେ ସେଇଟା ବଢ଼ିବ ନା ନାହିଁ? 8,000, 10,000, 15,000। ମୁଁ ମୋ ଲାଇଫ୍ରେ କିଛି ଗୋଟେ କରିକି ତ ଟଙ୍କା 15,000 ତ ଇନକମ୍ ରୋଜଗାର କରିପାରିଥାନ୍ତି ନା। ମୋ ବାପା ମାଆଙ୍କ ତା କଥା ବୁଝିପାରିଥାନ୍ତି, ମୁଁ ଯାହାକୁ ବାହା ହେଇଥାନ୍ତି ତା କଥା ବୁଝିପାରିଥାନ୍ତି। ଟଙ୍କା 15,000, ଲୋକ 5,000 ବି ଇନକମ୍ କରିପାରୁନାହାନ୍ତି। 8 ଘଣ୍ଟା ଯିଏ ଯାଇକରି କଲ୍ ସେଣ୍ଟରରେ କାମ କରୁଛି, ତାକୁ ପଚାରିବ ତା'ର ରୋଜଗାର କେତେ। ସେ 8 ଘଣ୍ଟା ଯାକ କରେ କ'ଣ? କେବଳ କଥା ହିଁ ହୁଏ ଫୋନ୍ରେ। ତାକୁ କଲ୍ କରନ୍ତି, ହ୍ୟାଲୋ ସାର୍ ନମସ୍କାର, I am from Vodafone, ଯାହା ବି ହଉ। ମୁଁ ବି କଲ୍ ସେଣ୍ଟରରେ ଗୋଟେ ମାସ କାମ କରିଛି, ମୁଁ ଜାଣିଛି। ମୁଁ କହେ କି କଲ୍ ସେଣ୍ଟରରେ ଯିଏ କାମ କରିଛି ନା, ତା ଲାଇଫ୍ର ପେସେନ୍ସ ପାୱାର ବହୁତ। ସବୁ ଲୋକ କଲ୍ ସେଣ୍ଟରରେ କାମ କରିପାରିବେନି। ତ ସେମାନେ କ'ଣ କରନ୍ତି? ଦିନ ଯାକ କଥା ହୁଅନ୍ତି। କଥା ହେବାର ତାଙ୍କୁ ସାଲେରୀ ମିଳେ, ଷ୍ଟାର୍ଟିଂରେ ମିଳେ 3800ରୁ 4500, ଧୀରେ ଧୀରେ ବଢ଼େ। ତାପରେ ବଢ଼ିଲେ 6000, 7000, 8000, 15,000, 12,000, ତାପରେ ଆଗକୁ ବଢ଼େ। ସେମାନେ କ'ଣ କରନ୍ତି? କଥା ହିଁ ତ ହୁଅନ୍ତି ଫୋନ୍ରେ, କେବଳ କଥା ହୁଅନ୍ତି। ଆପଣଙ୍କ ଏଇ ସମସ୍ୟା ଅଛି, ଆମେ ସମାଧାନ କରିଦେବୁ, ଆପଣ ଏଇଟା କରନ୍ତୁ, ଏଇ ନମ୍ବର ଡାଏଲ୍ କରନ୍ତୁ, ଇଏ ସିଏ। ତ ସିଏ ଯେଉଁ କଥା ହେଉଛନ୍ତି, ସେଥିପାଇଁ ତାଙ୍କୁ ସାଲେରୀ ମିଳୁଛି। ମୁଁ ଯେଉଁ ଲୋକଙ୍କ ସହିତ ଫୋନ୍ରେ କଥା ହେଉଛି, ତା'ର କ'ଣ କିଛି ମୂଲ୍ୟ ନାହିଁ? କିଛି ମୂଲ୍ୟ ନାହିଁ? ଏତେ ସମୟ ଦେଇକି ଯେଉଁ ଲୋକଙ୍କ ସହିତ ଫୋନ୍ରେ କଥା ହେଉଛି, ତା'ର କ'ଣ କିଛି ମୂଲ୍ୟ ନାହିଁ? ତା ବାଦ ବି ଲୋକ ମୋତେ ପଚାରନ୍ତି କି ମୁଁ କରୁଛି କ'ଣ। ମୋତେ ପଚାରନି, ମୋ ପ୍ରାକ୍ଟିକାଲ ଲାଇଫକୁ ଆସିକି ଦେଖ କି ମୁଁ କରୁଛି କ'ଣ, ମୁଁ କ'ଣ ରୋଜଗାର କରୁଛି, ମୋର କ'ଣ କାମ କରୁଛି। ମୋତେ ବାରମ୍ବାର ଭିଡ଼ିଓରେ କମେଣ୍ଟ ଦିଅନି ମୁଁ କରୁଛି କ'ଣ, କାହିଁକିନା ତୁମ କମେଣ୍ଟ ପଢ଼ିକି ଆଉ କିଛି ଭଲ ଲୋକଙ୍କ ମନରେ ବି ସନ୍ଦେହ ହେଇଯାଉଥିବ ଯେ ମୁଁ କରୁଛି କ'ଣ। ଯଦି ତୁମ ଜଣଙ୍କ ବିଷୟରେ ଯଦି ତୁମର ମାନେ ରିସର୍ଚ୍ଚ କରିବା ପାଇଁ ତୁମ ପାଖେ ସମୟ ନାହିଁ ନା, ବିନା ରିସର୍ଚ୍ଚରେ କାହା ବିଷୟରେ ଭୁଲଭାଲ କମେଣ୍ଟ ଦିଅନି। ଯେମିତିକି ଏବେ ସେ କ୍ୟାବ୍, NRC, CAA ଏସବୁକୁ ନେଇକରି ଯେଉଁ କଣ୍ଟ୍ରୋଭର୍ସି ଯାହା ବି ଚାଲିଛି, ଜଣେ ଲୋକ କହୁଥିଲା କି ଏଇଟା ଯେଉଁ ଗୋଟେ ସରକାର ଯେଉଁ କଲେ, ଏଇଟା ଗୋଟେ ଭଲ ଜିନିଷଟା ନୁହଁ କଲେ କହିଲା। ମୁଁ କହିଲି କି ଏଇଟା ଭଲ ଜିନିଷ ନୁହଁ ବୋଲି କହିବା ପୂର୍ବରୁ ୟା ବିଷୟରେ କେତେ ଟାଇମ୍ ରିସର୍ଚ୍ଚ କରିଛ? ନା, ସମସ୍ତେ କହୁଛନ୍ତି ନା ଭଲ ଜିନିଷ ନୁହେଁ ବୋଲି, ସେଇଥିପାଇଁ ମୁଁ କହୁଛି। ସରିଲା। ତାପରେ ଆଉ ଜଣେ କହୁଥିଲା ନା ଏଇଟା ଯେଉଁ କଲେ ଗୋଟେ ବହୁତ ବଢ଼ିଆ କଲେ, ଆମ ଭାରତ ପାଇଁ ବହୁତ ଭଲ କଥା। ମୁଁ ତାଙ୍କୁ କହିଲି ଏଇଟା ଭଲ ବୋଲି କହିବା ପୂର୍ବରୁ କେତେ ଟାଇମ୍ ୟା ଉପରେ ରିସର୍ଚ୍ଚ କରିଛ? ନା, ସମସ୍ତେ କହୁଛନ୍ତି ନା ଆମ ଭାରତ ପାଇଁ ଭଲ, ତ ଏଇଟା ଭଲ କଥା ନା। ବାସ୍, ଏଠି ଲୋକମାନେ ଗୋଟେ 1000 ପୃଷ୍ଠା ବିଶିଷ୍ଟ ବହି ବିଷୟରେ ମନ୍ତବ୍ୟ ଦେବା ପୂର୍ବରୁ 2 ପେଜ୍ କି 2 ଧାଡ଼ି ବି ପଢ଼ୁନାହାନ୍ତି, 2 ଧାଡ଼ି ବି ପଢ଼ୁନାହାନ୍ତି। ଆଉ ସେମାନେ ପୁଣି ଛାତି ପିଟିକି ଗର୍ବ କରିକି ଆମ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି। ସେମାନଙ୍କର ଔକାତ ଅଛି ମୋ ଭିଡ଼ିଓରେ କମେଣ୍ଟ ଦେବାର? ଔକାତ ଅଛି ସେମାନଙ୍କର? ଯିଏ ମୋତେ ଯେଉଁ ପ୍ରଶ୍ନ ପଚାରିବ ତାର ମୋର ଜବାବ ଦେବାର ଔକାତ ମୋ ଭିତରେ ଅଛି। ମୁଁ ସାହସ କରେ ସବୁ ପ୍ରଶ୍ନର ଜବାବ ଦେବା ପାଇଁ ବିନା ପ୍ରିପାରେସନରେ। ଯେତେବେଳେ 24x7 ମୁଁ ଯେଉଁ ବିଷୟରେ ଆଲୋଚନା କରେ ନା, ତା ବିଷୟରେ ଯଦି ଗୂଢ଼ ତତ୍ତ୍ୱ ବୁଝିନଥାଏ, ମୁଁ ସେ ବିଷୟରେ ଆଲୋଚନା ହିଁ କରେନି। ଯଦି କୌଣସି ଜିନିଷକୁ ନେଇକି ମୋ ଭିତରେ ଡାଉଟ୍ ଥାଏ, ମୁଁ ସେ ବିଷୟରେ କେବେ କାହାକୁ କିଛି କୁହେନି, କାହିଁକିନା ସେ ବିଷୟରେ ଯଦି କିଏ କିଛି ପ୍ରଶ୍ନ କରିବ ମୁଁ ସମାଧାନ କରିପାରିବିନି। କାହାର ଔକାତ ସାହସ ଅଛି, ଔକାତ ଅଛି ଫେସ୍ ଟୁ ଫେସ୍ ବସିକି ମୋତେ ପ୍ରଶ୍ନ ପଚାରିବ? ନାହିଁ। ତା ଭିଡ଼ିଓରେ କମେଣ୍ଟ ଦେଖିକି ତୁମକୁ ମିଳୁଛି କ'ଣ? ମୁଁ କାହାକୁ ଡରେନି, କିନ୍ତୁ ଭଲ ପାଇବା ଲୋକ ଯେତେବେଳେ ମୋତେ ମୋ ଉପରେ ଅଭିମାନ କରନ୍ତି ନା, ମୋତେ ଭାରି ଭୟ ଲାଗେ ସିରିୟସଲି। ନହେଲେ ମୁଁ କାହାକୁ ଡରେନି, ମୋତେ କିଛି ଫରକ ପଡ଼େନି କିଏ କ'ଣ କହିଲେ। ଏଠିକି ବୃଦ୍ଧାଶ୍ରମକୁ ଯେଉଁମାନେ ବୁଲିବା ପାଇଁ ଆସନ୍ତି ନା, କହନ୍ତି କି ଆଜି ଆମେ ବୁଲି ଆସିଲୁ, ଆଉ ଆଜି ଆମେ ବୁଲି ମୋର ଭାରି ଇଚ୍ଛା କି ପ୍ରତି ମାସ ଏଥର ମୁଁ ଥରେ ଥରେ ବୁଲିବାକୁ ଆସିବି। ସବୁ ମାସ ମୁଁ ବୁଲିବାକୁ ଆସିଲି, ମୁଁ ଆସିକି ଦେଖି ବୁଲି ଦେଖିଲି, ଏବେ ପ୍ରତି ମାସ ମୁଁ ବୁଲିବାକୁ ଆସିବି, କହନ୍ତି ଯେଉଁମାନେ ବି ଆସନ୍ତି। ହଁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆପଣ ବସିଥାନ୍ତୁ, ମୁଁ ଯାଉଛି। ଆଜ୍ଞା ମ୍ୟାଡ଼ାମ୍, ମୁଁ ଟିକେ ବ୍ୟସ୍ତ ଅଛି ମ୍ୟାଡ଼ାମ୍, କଥା ହେଉଛି ମୁଁ। ଆପଣ ଟିକେ ବସୁନାହାନ୍ତି ମ୍ୟାଡ଼ାମ୍। ଏବେ ଯେଉଁ ମ୍ୟାଡ଼ାମ୍ ବୁଲିବା ପାଇଁ ଆସିଛନ୍ତି ଆମ ଆଶ୍ରମକୁ, ଇଏ କେଉଁ ଇଚ୍ଛା ଆଶାରେ ବୁଲି ଆସିଲେ କି ଆଶ୍ରମ ଟିକେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିବେ, ମୋ ସହିତ ଟିକେ କଥା ହେବେ। ମୁଁ ଯଦି ଯାଇକରି ଏବେ କେଉଁ ଅଫିସରେ ଜବ୍ରେ ବସିଥାନ୍ତି, ଏ ମ୍ୟାଡ଼ାମ୍ ଆସିଥାନ୍ତେ ଆମ ଆଶ୍ରମକୁ ବୁଲି, ଯାହା ବି ଡୋନେଟ୍ କରିବାର ଯେଉଁ ଡୋନେଟ୍ କରିବେ ଆଜି କି କରିବେ କି ଯାହା ବି କରିଛନ୍ତି କରିଥାନ୍ତେ, ମୁଁ ତ ମୋର ଅଫିସରେ ବସିଥାନ୍ତି ନା। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ।
ଯେଉଁମାନେ ବି ବୁଲି ଆସନ୍ତି ଆଶ୍ରମକୁ, କହନ୍ତି କି ମୋର ସବୁ ଇଚ୍ଛା, ଏଥର ମୁଁ ସବୁ ମାସ ଟିକେ ଟିକେ ବୁଲିବାକୁ ଆସିବି। ତାପରେ ବି ସେମାନେ ବୁଲି ଆସିପାରନ୍ତି ନାହିଁ। କାହିଁକି? କାହିଁକିନା ସେମାନେ ଯେତେବେଳେ ଏଇ ଏନଭାରମେଣ୍ଟରେ ଥାଆନ୍ତି ନା, ତାଙ୍କ ଭିତରେ ଇଚ୍ଛା ହୁଏ କି ମୁଁ ଏସବୁ କାମ କରିବି, ମୁଁ ବି ଏଥିରେ ଇନଭଲ୍ଭ ରହିବି। କିନ୍ତୁ ଏଥିରୁ ଯେତେବେଳକୁ ବାହାରକୁ ବାହାରି ଯାଆନ୍ତି ନା, ଏନଭାରମେଣ୍ଟ ଅଲଗା ହେଇଯାଏ, ତାଙ୍କର ପରିବାର ଟେନସନ୍ ହେଇଯାଏ, ଜବ୍ ଟେନସନ୍ ହେଇଯାଏ, ସେ ଆଉ ଏସବୁ କାମରେ ଫୋକସ୍ କରିପାରନ୍ତି ନାହିଁ। ସେଇଭଳିଆ ଅନେକ ଲୋକ ୱାଦା କରିକି ବି ୱାଦା ରଖିପାରନ୍ତି ନାହିଁ। "वादा किया तो निभाना पड़ेगा" କହନ୍ତି, କିନ୍ତୁ ୱାଦାଟା କେବଳ ଭାଙ୍ଗିବା ପାଇଁ ବି ହେଇଯାଏ ବେଳେବେଳେ। ଜଣେ ମଣିଷ ଚେଷ୍ଟା କରେ, ସେ ଯଦି କରି ନପାରିବ, ସେଥିପାଇଁ କ'ଣ କରିବ ସିଏ? ଚେଷ୍ଟା ଯେମିତି ମଦ ବିରୋଧୀ ଅଭିଯାନ କଥା ମୋତେ ସମସ୍ତେ ପଚାରୁଛନ୍ତି। ମୁଁ ଯଦି ଏନେ ଗାଇଦେଲି, କିଛି ଗୋଟେ ଗୀତ ଗାଇଦେଲି, ଆଉ ମଦ ବିରୋଧୀ ଅଭିଯାନ କେତେ ଦୂର ଗଲା? ନାଚିଦେଲି, ମଦ ବିରୋଧୀ ଅଭିଯାନ କେତେ ଦୂର ଗଲା? କି ଡାନ୍ସ ଗୋଟେ କରିଦେଲି, ଆଉ ମଦ ବିରୋଧୀ ଅଭିଯାନ କେତେ ଦୂର ଗଲା? ତୁମ ଘରେ ଅଟକିକି ହିଁ ଅଛି, କାହିଁକିନା ତୁମେ ତୁମ ଘର ଭିତରେ ଅଛ। ଯେଉଁଦିନ ତୁମେ ତୁମ ଘର ଭିତରୁ ବାହାରକୁ ବାହାରିବ, ସେଇଦିନ ମଦ ବନ୍ଦ ହେବ। ଏଇଟା ମୋ ମନର ଭାଷା, ମୁଁ କାହାକୁ କହୁନି। ମୁଁ ଯାହା ବି କଲେ ଏବେ ମଦ ବିରୋଧୀ ଅଭିଯାନ କେତେ ଦୂର ଗଲା? ମୁଁ ଯାହା ବି କଲେ, କ'ଣ କରୁଛି ତ ମୁଁ ସବୁବେଳେ ଲାଇଭ୍ ଦେଖାଉଛି। ଯଦି ମୋ ବିଷୟରେ ରିସର୍ଚ୍ଚ କରିବାର ତୁମର, ମୁଁ କ'ଣ, ମୁଁ ଯାହା କହୁଛି ଶୁଣିବାର ଯଦି ପାଇଁ ତୁମ ପାଖରେ ସମୟ ନାହିଁ, ତାହେଲେ ମୋ ଲାଇଫ୍କୁ ନେଇକି ପ୍ରଶ୍ନ କରିବାର ବି ତୁମର କୌଣସି ଅଧିକାର ନାହିଁ। ହଁ କି ନାହିଁ? ଏବେ ଲୋକଙ୍କର ଦୁଃଖ ଶୁଣି ଶୁଣି ମୁଁ ପଥର ହୋଇଗଲିଣି। ମୋତେ ଆଉ କାହାର ଦୁଃଖର କୌଣସି ପ୍ରଭାବ ପଡ଼ୁନି। କେତେ କଲ୍, କାହା କାହା ନାଁରେ କେସ୍ ହେଇଛି, କିଏ କାହାକୁ ମାରିଦେଇଛି, କିଏ କାହାକୁ ବାଡ଼େଇ ଦେଇଛି, କାହାର ସ୍ୱାମୀ କାହାକୁ ହଇରାଣ କରୁଛି, କାହାର ସ୍ତ୍ରୀ କାହାକୁ ଛାଡ଼ିକି ପଳେଇଛି, ଖାଲି ଦୁଃଖ ହିଁ ଶୁଣୁଛି। କାହାର ପୁଅର ଅପରେସନ୍ ପାଇଁ ପଇସା ଦରକାର, କିନ୍ତୁ ସମାଧାନ କିଛି କରିପାରୁନୁ। କେବଳ ସାନ୍ତ୍ୱନା ହିଁ ଦେଇପାରୁଛି। ସାନ୍ତ୍ୱନାରେ ପେଟ ଭରେନି, ସାନ୍ତ୍ୱନାରେ ପେଟ ଭରେନି। ଏବେ ଯେଉଁ ଗୋଟେ ଯେଉଁ ବାହାର ଗୋଟେ ସିଷ୍ଟମ୍ ବାହାର କରିଥିଲି, ଯେଉଁମାନେ 5000 କିମ୍ବା 5000ରୁ ଅଧିକା ଦେବେ, ତାଙ୍କ ଫଟୋ ପୋଷ୍ଟ ହେବ ଆମ ପେଜ୍ରେ ବୋଲିକିରି, ନା ସହିତ ଆମାଉଣ୍ଟ ମେନସନ୍ ହେବ। ସେ କଥାଟା ଏଇଥିପାଇଁ ସେ ଡିସିସନ୍ ନିଆହେଲା। ଅନେକ ଲୋକ 20 ଟଙ୍କା ଦେଇକରି ବି ଆମେ 200 ଟଙ୍କା ଦେଇଛୁ, ଆଉ 200 ଟଙ୍କା ଦେଇକରି ବି 20,000 ଦେଇଛୁ ବୋଲି କହିଛନ୍ତି, ଆମେ ଶୁଣିଛୁ। ତ ଲୋକ ବି ଜାଣନ୍ତୁ ନା ପ୍ରକୃତରେ ବଡ଼ ବଡ଼ ଆମାଉଣ୍ଟ କେଉଁମାନେ ଦେଉଛନ୍ତି, କେଉଁ ବଡ଼ ବଡ଼ ଆମାଉଣ୍ଟ ଦେଲା ଲୋକମାନେ କେଉଁମାନେ, ଜାଣିବା ଦରକାର। ଯିଏ ଯଦି ଗୋଟେ ବଡ଼ ଆମାଉଣ୍ଟ ପ୍ରକୃତରେ ଡୋନେଟ୍ କରୁଛି, ତାର ହକ୍ କି ଲୋକ ଜାଣନ୍ତୁ ଯେ ଇଏ ପ୍ରକୃତରେ ବଡ଼ ଆମାଉଣ୍ଟରେ ଡୋନେଟ୍ କଲା ବୋଲିକିରି। ସେଥିରେ ଅନେକ ଲୋକ କହିଲେ, ଭାଇ, ଯିଏ ଛୋଟ ଆମାଉଣ୍ଟ ଡୋନେଟ୍ କରୁଛି, ସିଏ କ'ଣ ତାର ସାହାଯ୍ୟ ମନୋଭାବ ନାହିଁ, ତା ଫଟୋ ବାହାରିବନି? ନା ଭାଇ, ଯେ 30 ଟଙ୍କା ବି ଡୋନେଟ୍ କରୁଛି ନା, ତାର ସେତେ ବଡ଼ ବିଶାଳ ହୃଦୟ ବୋଲିକି ସେ ଡୋନେଟ୍ କରିଛି, ସାହାଯ୍ୟ କରିଛି। କିନ୍ତୁ ଏଟା ଗୋଟେ ବଡ଼ ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି ନା, ସେଥିପାଇଁ ଲୋକଙ୍କ ଭିତରେ ଡାଉଟ୍ ନ ରହୁ, ବଡ଼ ଆମାଉଣ୍ଟ ସତରେ କିଏ କିଏ ଦେଇଛନ୍ତି ସମସ୍ତେ ଜାଣନ୍ତୁ, ସେଇଥିପାଇଁ ଏଇଭଳିଆ ଡିସିସନ୍ ନିଆହେଇଛି। ଆଉ ସମସ୍ତଙ୍କର ଫଟୋ ଏଡ଼ିଟ୍ କରିବା ପାଇଁ ତ ସମୟ ହେବନି। ଏଥିପାଇଁ ଦେଖନ୍ତୁ, ଗୋଟେ NGO ଯେତେବେଳେ ଚାଲେ ନାହିଁ କି, ଗୋଟେ NGOକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରେ, ସେମାନେ ପ୍ରୋଜେକ୍ଟ କରିକି ପଇସା ଆଣନ୍ତି। ତାଙ୍କ NGOରେ ଅନେକ ଗୁଡ଼ିଏ ୱାର୍କର ଥାଆନ୍ତି। ଜଣେ ଆକାଉଣ୍ଟାଣ୍ଟ ଥାଏ, ଜଣେ ମିଡ଼ିଆ କୋଅର୍ଡ଼ିନେଟର ଥାଏ, ଜଣେ ହେଲ୍ଥ କୋଅର୍ଡ଼ିନେଟର ଥାଏ, ଜଣେ କର୍ପୋରେଟ୍ କୋଅର୍ଡ଼ିନେଟର ଥାଏ, ଭିନ୍ନ ଭିନ୍ନ ଜଣେ ପ୍ରୋଜେକ୍ଟ ମ୍ୟାନେଜର ଥାଏ। ତାଙ୍କ ଉପରେ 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 ହେଇକରି, ଉପର ତଳ ଉପର ତଳ ହେଇକରି ବହୁତ ଗୁଡ଼ିଏ ବହୁତ ଜଣ କର୍ମଚାରୀ ଥାଆନ୍ତି। ଆଉ ତାପରେ ଯାଇକି ସେମାନେ ଏଇଭଳିଆ ଗୋଟେ ସଂସ୍ଥା ରନିଂ କରିପାରନ୍ତି। କିନ୍ତୁ ମୁଁ କ'ଣ କରୁଛି? ସମସ୍ତଙ୍କର କାମ ମୁଁ କରୁଛି। ମୁଁ ଭଲେଣ୍ଟିୟର କୋଅର୍ଡ଼ିନେଟ୍ କରୁଛି, ଆକାଉଣ୍ଟ ଡିପାର୍ଟମେଣ୍ଟ ହିସାବ ରଖୁଛି, କେଉଁଠୁ ଫଣ୍ଡିଙ୍ଗ ଆସିବ କର୍ପୋରେଟ୍ ସେଇଟା ବି ହିସାବ ରଖୁଛି, ସବୁ କାମ କରୁଛି, ବିନା ସାଲାରୀରେ କରୁଛି। ତାପରେ ବି ଲୋକ ମୋତେ ପଚାରୁଛନ୍ତି ମୁଁ କରୁଛି କ'ଣ। ମୁଁ ଯଦି ଏବେ ଗଭର୍ଣ୍ଣମେଣ୍ଟଠୁ ପଇସା ଆଣୁଥାନ୍ତି, ଗଭର୍ଣ୍ଣମେଣ୍ଟର ଚାମଚା ହେଇଥାନ୍ତି, ଅଲଗା NGO ମାନଙ୍କ ସହିତ ଯେଉଁ 60-40 କଣ୍ଡିସନ୍ ରଖିକିରି ପଇସା ଆଣନ୍ତି, ଆଉ 10, 12, 20, 25ଟା ୱାର୍କର ରଖିଥାନ୍ତି, କାହାକୁ 15,000, କାହାକୁ 20,000, କାହାକୁ ସାଲାରୀ ଦେଉଥାନ୍ତି, ତାପରେ ଗୋଟେ ବୃଦ୍ଧାଶ୍ରମ କରିଥାନ୍ତି, ଲୋକମାନଙ୍କୁ ଭାରି ଭଲ ଲାଗିଥାନ୍ତା, ଭାଇ ଜବ୍ କରୁଛି, ଜବ୍ କରିକିରି ବୃଦ୍ଧାଶ୍ରମ ଚଳାଉଛି। ନା, ମୁଁ ଏସବୁ କାମ, ଏଇସବୁ କଥା ଏଇଥିପାଇଁ କହୁନି ଯେ କି ସେମାନେ ମୋତେ କହୁଛନ୍ତି ବୋଲିକି ଫରକ ପଡ଼ୁଛି। ମୁଁ ଚାହୁଁଛି ମୋତେ ଭଲ ପାଉଥିବା ଲୋକ କେବେ ମୋତେ ଭୁଲ ନ ବୁଝୁ, ମୋତେ ଭଲ ପାଉଥିବା ଲୋକ ମୋତେ ଭୁଲ ନ ବୁଝୁ। ଜଣେ ଏବେ ସିମ୍ପଲି ଯିଏ ଖରାପ କମେଣ୍ଟ ଲେଖୁଛି ନା, ମୁଁ ଦେଖୁଛି, ତାକୁ ବ୍ଲକ୍ କରିଦେଉଛି ପେଜ୍ରୁ ବ୍ଲକ୍ କରିଦେଉଛି। ଏଇଥିପାଇଁ ବ୍ଲକ୍ କରିଦେଉଛି, ସେ ଆମ ପେଜ୍ ଜରିଆରେ ନ ଦେଖୁ, ଆଉ କାହା ଜରିଆରେ ଦେଖୁ, ଫ୍ୟୁଚରରେ ଦେଖୁ ଯେ ଆମେ କ'ଣ କରୁଛୁ, କୁଆଡ଼େ ନେଉଛୁ, କୁଆଡ଼େ ଯାଉଛି। ସେଇଟା ପାଇଁ ମୋର ବି ଗୋଟେ ସାଧାରଣ ମଣିଷ ଭଳିଆ ବଞ୍ଚିବାର ଅଧିକାର। ମୁଁ ବାରମ୍ବାର କୁହେ, ଭାଇ, I am a common man, I want to be example for people କି I am a common man. ଆଉ ଗୋଟେ କମନ୍ ମ୍ୟାନ୍ ବି ସୋସିଆଲ୍ ୱାର୍କ କରିପାରେ।
ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ହେବା ପାଇଁ ଚାହୁଁନି ଯେଉଁ ଏକ୍ଜାମ୍ପଲ୍ରେ ଲୋକମାନେ ଭୟ କରିବେ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ। ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ହେବା ପାଇଁ ଚାହୁଁଛି, ଆମେ ସବୁ କାମ କରିକି ବି ସମାଜ ସେବା କରିପାରିବା। ମୁଁ ଗୋଟେ ସେମିତି ଏକ୍ଜାମ୍ପଲ୍ ହେବା ପାଇଁ ଚାହୁଁଛି। ଲୋକମାନଙ୍କ ମନ ଭିତରେ ଗୋଟେ ସେବା କରିବାର ମନୋଭାବ କ୍ରିଏଟ୍ ହେବ, ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ କ୍ରିଏଟ୍ ହେବ। ମୁଁ ଗୋଟେ ଏମିତି ଏକ୍ଜାମ୍ପଲ୍ ହେବା ପାଇଁ ଚାହୁଁଛି। ଏସବୁ ଦୁଃଖ କାହାକୁ କହି ହେଉନି ନା, ଏସବୁ ଦୁଃଖ କାହାକୁ କହି ହେଉନି, କେହି ବୁଝିବେ ବି ନାହିଁ, କେହି ବୁଝିବେ ବି ନାହିଁ। କାହିଁକିନା ଏ ଭିଡ଼ିଓ ଯେତିକି ଲୋକ ଦେଖୁଛନ୍ତି, ସେ ଫାଷ୍ଟରୁ ଲାଷ୍ଟ ତ କେବେ ଦେଖିନଥିବେ। ମୁଁ 100% ସିଓର ଗ୍ୟାରେଣ୍ଟି, ଫାଷ୍ଟରୁ ଲାଷ୍ଟ ସେ କେବେ ବି ଦେଖିନଥିବେ। କେଉଁ ପଦେ ଟିକେ ଦେଖିଦେଇଥିବେ, ଅଳ୍ପ ଦେଖିଦେଇଥିବେ, ଲେଖିଦେଇଥିବେ, ତାପରେ ସେ ତାଙ୍କର ମତାମତ ଲେଖିଦେଇଥିବେ। କାହିଁକିନା ସେତେବେଳେ ହିଁ ମୁଁ ଦେଖୁଛି ଭିଉଅର୍ସ ଯେତିକି ଅଛନ୍ତି up down, up and down, up and down ହେଉଛି। ସେଇମାନେ ବି ପୁଣି ମୋତେ କ୍ୱେଶ୍ଚନ୍ କରିବେ କି ଭାଇ ତୁମେ କରୁଛ କ'ଣ? କେତେ ଲୋକଙ୍କୁ ଜଣ ଜଣକୁ କ୍ଲାରିଫାଇ ଦେବି ମୁଁ କରୁଛି କ'ଣ, ମୁଁ କରୁଛି କ'ଣ। ପ୍ରକୃତରେ ଜଣେ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖ। ମୁଁ ଜଣେ କଳାକାର, ସମାଜସେବୀ ହେବା ପୂର୍ବରୁ ମୁଁ ଜଣେ କଳାକାର। ନାଚିଦେଲେ ମୋର ଡିଗ୍ନିଟି ନଷ୍ଟ ହେଇଯିବନି। ମୁଁ ଗୋଟେ ଡାନ୍ସ କୋରିଓଗ୍ରାଫର। ଅବଶ୍ୟ ଏଇ ଯେଉଁ ମଦ ବିରୋଧୀ ଅଭିଯାନ କଲାଠୁ ଯେତେବେଳେ ଅନଶନରେ ବସିଲି 14 ଦିନ, ଦେହ ଖରାପ ହେଲା, ତାପରେ ମାସେ ବୁଲିଲି ବାହାରେ, ତାପରେ ଟିକେ ମୁଁ ଆଉ ଡାନ୍ସ କ୍ଲାସ୍ ବନ୍ଦ କରିଦେଇଛି। ଆଉ ଫୋକସ୍ କରିପାରୁନି କି ମେଣ୍ଟାଲି ପ୍ରିପେୟାର ହେଇପାରୁନି କି ଆଉ ଥରେ ତାକୁ ରିଷ୍ଟାର୍ଟ କରିବି। କାହିଁକିନା ମୁଁ ମୋ ସମୟ ଆଉ ଏବେ ମୋର ହେଇକି ନାହିଁ, ମୋ ସମୟ ଏବେ ଲୋକଙ୍କର ହେଇଯାଇଛି। ମୁଁ 100% ଚେଷ୍ଟା କରେ ମୋ ସମୟ ବାହାର କରିକି ମୁଁ ଲୋକଙ୍କର ସମାଧାନ କରିବା ପାଇଁ। ମୁଁ ଗୋଟେ ଆୟୁର୍ବେଦିକ ମାର୍କେଟିଂ କମ୍ପାନୀରେ ଅଛି, ଏତିକି କନଭିନ୍ସ କରିବାର ପାୱାର ଅଛି। ଲୋକ ଆୟୁର୍ବେଦିକ କମ୍ପାନୀରେ ଜଏନ୍ କରିକି ଯଦି ଘର ବାଡ଼ି ଘୋଡ଼ା ଗାଡ଼ି କରିପାରୁଛନ୍ତି, ମୁଁ କରିପାରିବିନି କି? ତାପରେ ବି ଲୋକଙ୍କର ପ୍ରଶ୍ନ ମୁଁ କରୁଛି କ'ଣ? ମୋର ତିନି ତିନିଟା, ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୋଟେ ଥିରେ 80,000 ସବସ୍କ୍ରାଇବର, ଗୋଟେ ଥିରେ 30,000 ସବସ୍କ୍ରାଇବର ଅଛନ୍ତି। ମୋର ଗୋଟେ ଫେସବୁକ୍ ପେଜ୍ ଅଛି, 34,000 ସବସ୍କ୍ରାଇବର ଅଛନ୍ତି। ମୋର ଗୋଟେ ୟୁଟ୍ୟୁବ୍ ଟିକଟକ୍ ଚ୍ୟାନେଲ୍ ଅଛି, ସେଥିରେ 1,25,000 ଫଲୋଅର୍ସ ଅଛନ୍ତି। ତାପରେ ବି ଲୋକଙ୍କର ପ୍ରଶ୍ନ ମୁଁ କରୁଛି କ'ଣ? କେତେ ଲୋକଙ୍କୁ ଆନ୍ସର୍ ଦେବି ମୁଁ କରୁଛି କ'ଣ? ଯେଉଁମାନେ ପ୍ରଶ୍ନ ପଚାରିବାର ଅଧିକାର ତୁମର ନାହିଁ, ମୋତେ ପ୍ରଶ୍ନ ପଚାରନି। ଆଉ ଯଦି ମୁଁ ଭୁଲ ଭଟକା କେତେବେଳେ କହିଦେଲି, ମୋତେ ପୁଣି ବ୍ଲେମ୍ କରିବେ, ଏ ଗୋଟେ ଏତେ ଏମିତି କହିଲା। ତୁମେ କହିଲେ କିଛି ଫରକ ପଡ଼ୁନି ଭାଇ, ଆମେ କହିଦେଲେ ଫରକ ପଡ଼ିଯାଉଛି କ'ଣ ପାଇଁ? ମୁଁ ସେଇଟା ବି ବୁଝିପାରୁନି। ଫାଷ୍ଟ ମୁଁ ଗୋଟେ କମନ୍ ମ୍ୟାନ୍ ଭାଇ। ବାଳ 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 କହିକିରି ଗୀତ ଯଦି ବାହାରିବ, ସେଇଟା ତୁମେ ଶୁଣିବ, ଡିପିରେ ରଖିବ, ଷ୍ଟାଟସ୍ରେ ରଖିବ, ସେଇ ବାଳ ଗୀତରେ ଭିଡ଼ିଓ ବନେଇକି ଛାଡ଼ିବ। ମୁଁ ଯଦି ମୋ ଲାଇଫ୍ରେ ବାଳ କହିଦେଉଛି, ସେଇଟା ଗୋଟେ ବହୁତ ଖରାପ ୱାର୍ଡ଼ କହିଦେଲି। ତୁମେ କାହାକୁ ଗୁସ୍ସାରେ ମା ଭଉଣୀ ଗାଳି ଦେଇପାରିବ। ମୁଁ ମୋର ଏକ୍ସପ୍ରେସକୁ, ମୁଁ ମୋର ଦୁଃଖଟାକୁ ଏକ୍ସପ୍ରେସ୍ କରିବା ପାଇଁ ଯଦି କାହାକୁ ଶଳା କହିଦେଉଛି, ମୁଁ ଅସଭ୍ୟ ୱାର୍ଡ଼ କହିଦେଲି, ଖରାପ ୱାର୍ଡ଼ କହିଦେଲି। ମୋ କମେଣ୍ଟରେ କିଏ ମା ଭଉଣୀ ଗାଳି କରି କହିଥିବ, ସେଟା ଦେଖିବି, ମୁଁ ଯଦି ତାକୁ ଛୋଟ ରିପ୍ଲାଇଟେ ବି ଦେଇଦେଲି, ମୁଁ ଖରାପ ହେଇଗଲି, ମୁଁ ଅସଭ୍ୟ ଭାଷା। କାହିଁକିନା ମୁଁ ସମାଜ ସେବା କରୁଛି ନା, ମୋର କୌଣସି ଅଧିକାର ହିଁ ନାହିଁ ସାଧାରଣ ମଣିଷ ଭାବରେ ବଞ୍ଚିବାର, ମୋର କୌଣସି ଅଧିକାର ନାହିଁ। ସେଥିପାଇଁ କହନ୍ତି ନା, ସଚୋଟ ହେବା ଭଲ, କିନ୍ତୁ ବେଶୀ ଏତେ ସଚୋଟ ବି ହୁଅନି, ଲୋକ ଲେମ୍ବୁ ଚିପୁଡ଼ିଲା ଭଳିଆ ଚିପୁଡ଼ି ଦେବେ ଆଉ ପିତା ହେଲେ ଫୋପାଡ଼ି ଦେବେ। ମୋ ଲାଇଫ୍ଟା ସେଇଭଳିଆ ହେଇଯାଉଛି ବେଳେବେଳେ, ମୁଁ ଫିଲ୍ କରୁଛି। ଯେତେ ଯେତେ ମୋଟିଭେଟ୍ ହେଇକି ରହିବା ପାଇଁ ଚାହିଁଲେ ବି, ଯେତେ ଯେତେ ସବୁ ଜିନିଷ ଭୁଲିବା ପାଇଁ ଚେଷ୍ଟା କଲେ ବି ନା, ଦୁଃଖଟା ତ ଦୁଃଖ ନା, ମଣିଷ ନା, ଆମେ ବି ମଣିଷ, ଦୁଃଖ ତ ହେବ ନା ନାହିଁ? ଦୁଃଖ ହେବ, ଦୁଃଖ ହେବନି କି? ଏଇ ଦୁଃଖ କେତେ ଜଣଙ୍କୁ ଏକ୍ସପ୍ରେସ୍ କରିହେବନି? ଜଣେ ଯଦି ତାର ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ସମୟ କାଢ଼ିକି ଆସିଛି, ମୁଁ ତାକୁ 5 ମିନିଟ୍ ଟାଇମ୍ ନ ଦେଉଛି, ସେ ଇରିଟେଟ୍ ହେଇଯାଉଛି। ହଁ, ମୁଁ ଗୋଟେ କଲ୍ କରିଥିଲି, ତୁମେ ଗୋଟେ କଲ୍ଟା ଉଠେଇଲ ନାହିଁ। ମୁଁ ତାଙ୍କ ଦୁଃଖ ଶୁଣିବି, ମୋ ଦୁଃଖ କେହି ଶୁଣିବେନି। ଫାଷ୍ଟ କଥା ତ ତୁମର କୌଣସି ଅଧିକାର ନାହିଁ ମୋତେ କହିବାର, କିଛି ବି ଅଧିକାର ନାହିଁ ତୁମର ମୋତେ କିଛି କହିବାର। ଆଉ ମୋତେ ସେମାନେ କହିଲେ ବୋଲି ବେଶୀ କଷ୍ଟ ହୁଏନି, ଭଲ ପାଉଥିବା ଲୋକ ଭୁଲ ବୁଝିଲେ ବେଶୀ କଷ୍ଟ ହୁଏ। କାହିଁକିନା ସମ୍ପର୍କ ତା ସହିତ ହିଁ ଭାଙ୍ଗେ ଯାହା ସହିତ କିଛି ସମ୍ପର୍କ ଥାଏ। ଯାହା ସହିତ କୌଣସି ସମ୍ପର୍କ ହିଁ ନାହିଁ, ତା ସହିତ ସମ୍ପର୍କ ଭାଙ୍ଗିବ କୁଆଡ଼େ? ଭଗବାନ ମୋତେ କୁଆଡ଼େ ନେଉଛନ୍ତି ମୁଁ ବି ବେଳେବେଳେ ଜାଣିପାରେନି। ବସିକି ଭାବେ ଆକ୍ଚୁଆଲି ମୁଁ କରୁଛି କ'ଣ, ମୁଁ ବି ଭାବେ ଆକ୍ଚୁଆଲି ପ୍ରକୃତରେ ମୁଁ କରୁଛି କ'ଣ। ଯେଉଁମାନେ କିଛି କାମ କରୁଛନ୍ତି ସେମାନଙ୍କ ପାଖରେ ଯଦି ସମୟ ନାହିଁ ସେ ଟିକେ ବୁଲି ଆସିବାର, ତ ମୁଁ କିଛି କାମ କରିଲେ କେମିତି ଏସବୁ କରିପାରିବି? ମୁଁ କିଛି କାମ କରୁନି, ମୁଁ କରୁନି କିଛି, ହେଲା, ମୁଁ ବେକାରୀ। ଏବେ ପ୍ରାୟ ଲୋକ ଯିଏ ବି ଫୋନ୍ କରିକି ମୋତେ ପଚାରୁଛି ଫାଷ୍ଟ, ଭାଇ ତୁମେ କରୁଛ କ'ଣ, ମୁଁ କହିଦିଏ ସିଧା ବେକାରୀ। କେତେ ଲୋକଙ୍କୁ କହିବି ମୁଁ କରୁଛି କ'ଣ?
ବାରମ୍ବାର କହିବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ସମସ୍ତଙ୍କ ସମୟର ସମସ୍ତଙ୍କ ପାଖେ ଇମ୍ପୋର୍ଟାଣ୍ଟ ଅଛି ଭାଇ। ଆପଣଙ୍କ ସମୟ, ଆପଣମାନଙ୍କର ସମୟ ଯେମିତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋ ସମୟ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯେମିତି ଗୋଟେ ପର୍ସନାଲ୍ ଲାଇଫ୍ ଅଛି, ମୋର ବି ସେମିତି ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ଏ ଆକ୍ଚୁଆଲି ପ୍ରକୃତରେ ନା ଭଲ ଲୋକମାନେ ଦୁନିଆରେ ଏଇଥିପାଇଁ ବାହାରୁନାହାନ୍ତି କି ଲୋକ ଭଲ ଲୋକ କାହାକୁ ଭଲ ଲୋକ ହେଇକି ବଞ୍ଚିବାକୁ ହିଁ ଦେଉନାହାନ୍ତି। କାହିଁକିନା ଭଲ ଲୋକଟେ ଯେତେବେଳେ ଭଲ କରିବା ପାଇଁ ବାହାରିବ ନା, ଏମାନେ ତା ପର୍ସନାଲ୍ ଲାଇଫ୍କୁ ନେଇକରି ବହୁତ କ୍ୱେଶ୍ଚିନ୍ କରିବେ। ଆଉ ଖାସ୍ କରିକି ତ ଏଇ ଯେଉଁ NGO ଗୁଡ଼ାକ, ଯେଉଁମାନେ ସୋସିଆଲ୍ ୱାର୍କର, ସେଇମାନେ ହିଁ ବେଶୀ ତାଙ୍କ ଦେହକୁ ଯାଉନି, ସହିପାରୁନାହାନ୍ତି। ଭାଇ, କ'ଣ ପାଇଁ ତୁମର ଏତେ ଦୁଶ୍ମନୀ, କ'ଣ ପାଇଁ ତୁମର ଏତେ ଶତ୍ରୁତା, ଏତେ ଅହଙ୍କାର, ଏତେ ମାନେ ଏତେ ଅସହିଷ୍ଣୁତା କ'ଣ ପାଇଁ ତୁମ ଭିତରେ? କ'ଣ କ୍ଷତି କରିଛି ମୁଁ ତୁମର? ସେ ସିମ୍ପଲ୍ କଥା, ବ୍ରେକଅପ୍ କରିଦିଅ ନା ମୋ ସହିତ, ମୋତେ ଭଲ ପାଅନି, ବ୍ରେକଅପ୍ କରିଦିଅ। କିନ୍ତୁ ବ୍ରେକଅପ୍ ପ୍ୟାଚଅପ୍, ବ୍ରେକଅପ୍ ପ୍ୟାଚଅପ୍ ଏଇଟା କ'ଣ? ଡଷ୍ଟବିନ୍ ଭାବିକି ଫୋପାଡ଼ି ଦିଅ। ମୁଁ ଗୋଟେ ଏବେ ରିସେଣ୍ଟଲି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ହିନ୍ଦୀ ଭିଡ଼ିଓ ଖାଲି ବନାଉଛି। ସେଇଥିରେ ଗୋଟେ ଦୁଇଟା ହିଁ ଭିଡ଼ିଓ ପୋଷ୍ଟ କରିଛି, ସେଇଥିରେ କହୁଛି ଯାଇକି ଟିକେ ଦେଖ ସେ ଭିଡ଼ିଓଟା। ନିଜ ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଲା ପରେ ତାକୁ କଚରା ଭାବିକି ଡଷ୍ଟବିନ୍ରେ ଫୋପାଡ଼ି ଦିଅ କହିଛି। ଯେମିତି ପୁରୁଣା ଗାଡ଼ି ଯେତେ ଦାମିକା ହେଇଥିଲେ ବି ସେ ଯେତେବେଳେ ବ୍ୟବହାର ଉପଯୋଗୀ ହୁଏନି, କବାଡ଼ଖାନାରେ ପକାଇ ଦେଉ। ସେଇଭଳିଆ ମୋତେ ବି ବ୍ରେକଅପ୍ କରିଦିଅ ନା ମୋ ସହିତ, ମୋତେ ଏତେ ଭଲ ପାଇବା ଦରକାର ହିଁ ନାହିଁ। କିନ୍ତୁ ଏପଟ ସେପଟ କଥାବାର୍ତ୍ତା ବାରମ୍ବାର କରନି, କାହିଁକିନା ମୁଁ ବି ମଣିଷ କହୁଛି, କେତେବେଳେ ମୋ ଭିତରେ ବି ରିଆକ୍ସନ୍ ଆସେ, ମୋତେ ବି ଦୁଃଖ ହୁଏ, ମୁଁ ବି କେତେବେଳେ କ'ଣ କମେଣ୍ଟରେ ଏପଟ ସେପଟ କଥା ଲେଖିଦେବି। ମାନେ ସେଇଟା ହିଁ ବୁଝି ହେଉନି ଗୋଟେ କଥା, ଗୋଟେ ଲୋକ ଏତେ ଅସଭ୍ୟ ଭାଷାରେ ଗାଳି ଦେବ, ମୁଁ ତାକୁ ସହିବି କେମିତି? ଚୁପ୍ ପଡ଼ି ସହିବି କେମିତି କହୁନ? ମୋତେ ବି ରିପ୍ଲାଏ ଦେବା ପାଇଁ ତାକୁ ଏପଟ ସେପଟ କଥା କହିବାକୁ ଇଚ୍ଛା ହୁଏ, କାହିଁକିନା ମୋ ଭିତରେ ଯଦି ରିଆକ୍ସନ୍ ରହିବ ନାହିଁ, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି କେମିତି? ଯେଉଁଠି ଅନ୍ୟାୟ ହେଉଛି ସେଠି ମୋ ସ୍ୱର ଉଠିବ ହିଁ ଉଠିବ, ସେ ମୋ ପାଇଁ ଅନ୍ୟାୟ ହେଉ କି ଆଉ କାହା ବିରୁଦ୍ଧରେ ଅନ୍ୟାୟ ହେଉ। ଆଉ ଯଦି ମୁଁ ସେଗୁଡ଼ାକ ବି ଦେଖିକି ଚୁପ୍ ରହିବି, ତା ମାନେ ଏଇଟା କି ମୁଁ ରିଆକ୍ସନଲେସ୍, କିଛି ଫରକ ପଡ଼ୁନି। ମୁଁ କରୁଛି କ'ଣ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ପର୍ସନାଲି ଆସିକି ମୁଁ ପର୍ସନାଲ୍ ଲାଇଫ୍ରେ ଦେଖନ୍ତୁ, ଭିଡ଼ିଓରେ ଏପଟ ସେପଟ କମେଣ୍ଟ ଦିଅନ୍ତୁନି। ଆଉ ପ୍ଲିଜ୍ ଏ ଯେଉଁ 180 ଜଣ ଏ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି ନା, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ ସମସ୍ତେ। ବର୍ତ୍ତମାନ 182 ଜଣ ଦେଖୁଛନ୍ତି, 182ଟା ସେୟାର କମ୍ ସେ କମ୍ ହେଇଥିବା ଦରକାର ମୁଁ ଏ ଭିଡ଼ିଓ ଫିନିଶ୍ କଲାବେଳକୁ। ଏଥିରେ ଜାଣିବି ଯେ କମ୍ ସେ କମ୍ ତୁମେ ମୋତେ ଟିକେ ଭଲ ପାଉଛ, ଆଉ ଏଇ କଥାଟା ସମସ୍ତଙ୍କର ପାଖରେ ପହଞ୍ଚୁ। ବାରମ୍ବାର ମୁଁ କହିପାରିବିନି କ'ଣ କରୁଛି କ'ଣ କରୁଛି, ମୋ ଘର କେଉଁଠି, କେତେ ଭିଡ଼ିଓରେ କହିବି ମୋ ଘର କେଉଁଠି, କ'ଣ କରୁଛି, କେମିତି ଆଶ୍ରମ ଚାଲୁଛି। କାହିଁକିନା କମେଣ୍ଟ ଦେବା ଲୋକ ଗୋଟେ କମେଣ୍ଟ ଦେଇକି ବସିଯାଉଛି, ସେ କମେଣ୍ଟ ପଢ଼ିବା ପାଇଁ ମୋ ଇଏରେ ହଜାରେ ଲୋକ ଅଛନ୍ତି, ତାକୁ କେହି ଗୋଟେ କ୍ରସ୍ କ୍ୱେଶ୍ଚନ୍ ବି କରୁନାହାନ୍ତି। ଯେଉଁମାନେ ମୋତେ ଜାଣିଛନ୍ତି ଭଲ ପାଉଛନ୍ତି ସେମାନେ ବି ଗୋଟେ କ୍ରସ୍ କ୍ୱେଶ୍ଚନ୍ ବି କରୁନାହାନ୍ତି। ବହୁତ ଦୁଇ ଚାରିଟା ପିଲା ହିଁ ମୁଁ ଦେଖେ ସେମାନେ କ୍ରସ୍ କ୍ୱେଶ୍ଚନ୍ କରନ୍ତି, ଯିଏ ଏପଟ ସେପଟ ଲେଖିଥାଏ। Thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଭଲ ପାଉଛନ୍ତି, ଆଉ ଯେଉଁମାନେ ଭଲ ପାଉନାହାନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।